ହରି ଓମ୍। ଶ୍ରୀକ୍ଷେତ୍ରାଧୀଶ ରୂପେ ତ୍ରିଭୁବନ ବିଦିତ ବ୍ରହ୍ମଦାରୁ ସ୍ୱରୂପ ଚକ୍ରାକ୍ଷଃ କୃଷ୍ଣକାୟଃ କଲିକଲୁଷହରଃ ପାପତାପାପହନ୍ତା ବିଶ୍ୱାବସ୍ୱର୍ଚିତୋऽୟं କରପଦରହିତଃ ଶ୍ରୀଜଗନ୍ନାଥ ଦେବ ଆଗତ୍ୟାତ୍ରାଧିବାସଃ ଦୁରିତମଘହରଃ ମଙ୍ଗଳଂ ନୋ ଦଦାତୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ପତିତ ପାବନ। ଶ୍ରୀକ୍ଷେତ୍ରର ପ୍ରଭୁ ରୂପରେ ତ୍ରିଭୁବନରେ ଯିଏ ଜଣାଶୁଣା, ଯିଏ ଦାରୁ ବ୍ରହ୍ମ ରୂପରେ ପୂଜା ପାଉଛନ୍ତି ଏବଂ ଯାହାଙ୍କର ଚକ୍ଷୁ ଗୋଲ ଆଉ ଯାହାଙ୍କର ଦେହ ଦଳିତାଞ୍ଜନ ପ୍ରକାର କଳା, ଯେ କଳି ଯୁଗର ପାପହାରକ, ପୁଣି ପାପଜନିତ ପୀଡ଼ାର ନାଶକ, ଯାହାଙ୍କୁ ବିଶ୍ୱାବସୁ ପୂଜା କରୁଥିଲେ। ଆମେ ଆଉ ବିଶ୍ୱାବସୁ କ'ଣ ପୂଜା କରୁଥିଲେ? ଏପଟେ ଆମେ ମାଙ୍କୁ ଦର୍ଶନ କଲେଣି, ଏପଟେ ମାଙ୍କର ଦର୍ଶନ, ମା ବାଟମଙ୍ଗଳାଙ୍କର ଦର୍ଶନ ପାଉଛେ। ଏତେ ସୁନ୍ଦର ଦର୍ଶନ ମାଙ୍କର। ଜଗତ ଜନନୀ, କଲ୍ୟାଣକାରିଣୀ, କଲ୍ୟାଣମୟୀ, କରୁଣାମୟୀ, ପ୍ରେମମୟୀ, ସ୍ନେହମୟୀ, ବାତ୍ସଲ୍ୟମୟୀ, ଆନନ୍ଦମୟୀ, ଚିନ୍ମୟ ବିନ୍ଧ୍ୟ ବିନାଶୀ, ଚିନ୍ମୟ ବିନ୍ଧ୍ୟ ନିବାସିନୀ, ସିଂହବାହିନୀ, ଶଙ୍କର ମନହାରିଣୀ, ସର୍ବଦୋଷାପହାରିଣୀ, ବାଣୀ ବିହାରିଣୀ, ଝଙ୍କଡ଼ବାସିନୀ, ତ୍ରିଭୁବନ ମୋହିନୀ, ହରିମାନସ ତୋଷିନୀ, ଅବିଦ୍ୟା ଧ୍ୱଂସିନୀ, ହିମଗିରି ବାସିନୀ, ଚଣ୍ଡମୁଣ୍ଡ ବିନାଶିନୀ, କାମ୍ପିଲ୍ୟବାସିନୀ, ମହିଷା ମର୍ଦିନୀ, ମା ମଙ୍ଗଳାଙ୍କର ଚରଣ କମଳରେ ଶତକୋଟି ପ୍ରଣାମ। ମା ମନ୍ଦାର ପୁଷ୍ପମାଳାରେ ସୁଶୋଭିତା। ମାତ ଗୋ ଶୈଳ ଯେ ମା ସୁଧାଂଶୁ ଭୂଷଣ ବାମା, ମାହେଶ୍ୱରୀ ଭଗବତୀ ମା ଗୋ ଅମ୍ବିକା ଉମା। ମାହେଶ୍ୱରୀ ମା ଭଗବତୀ, ତୁମେ ହିଁ ସବୁ, ତମେ ହିଁ ଅମ୍ବିକା, ତୁମେ ହିଁ ଉମା। ମାରିଲୁ ତୁ ଚଣ୍ଡ ମୁଣ୍ଡ ପ୍ରଚଣ୍ଡ କରି ଗାରିମା, ମାରିଲୁ ତୁ ଚଣ୍ଡ ମୁଣ୍ଡ ପ୍ରଚଣ୍ଡ କରି ଗାରିମା, ମା ଗୋ ମହିଷା ମାରି, ମା ତୁ ମହିଷା ମାରି। କେଡ଼େ ସୁନ୍ଦର ଫୁଲ ଦେଖିଲେ, ଆଁ କେଡ଼େ ସୁନ୍ଦର ମାନେ ଲାଲ ପୁଷ୍ପ ମାଙ୍କୁ ଅର୍ପଣ। ଏପଟେ ଜଣେ ଭକ୍ତ ପ୍ରଦାନ କରୁଛନ୍ତି ଦୀପ, ଦୀପଦାନ କରୁଛନ୍ତି। ଆଉ ଏପଟେ ଆମେ ମାଙ୍କୁ ଦର୍ଶନ କରୁଛେ। ବଢ଼ିଆ ସୁନ୍ଦର ପୁଷ୍ପ, ଯେଉଁ ଲାଲ ପୁଷ୍ପ, ଲାଲ କମଳ, କିନ୍ତୁ ଇଏ କଇଁ ଫୁଲ, କୁମୁଦିନୀ, କୁମୁଦ ମାଙ୍କୁ ଅର୍ପଣ କରାଯାଉଛି। ଏପଟେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ମାରିଲୁ ତୁ ଚଣ୍ଡ ମୁଣ୍ଡ ପ୍ରଚଣ୍ଡ କରି ଗାରିମା, ମା ଗୋ ମହିଷା ମାରି ବିସ୍ତାରି ଦେଲୁ ମହିମା। ମହିଷାସୁରକୁ ଏଇ ମା ହିଁ ବଧ କରିଥିଲେ। ମାର୍ତ୍ତଣ୍ଡ ଦ୍ୟୁତି କି ଜିଣି କଲୁ ଅଧର ରଙ୍ଗିମା। ମାଙ୍କର ଅଧର ଦେଖିଲେ କେମିତି ଲାଲ ଦେଖାଯାଉଛି। ଆହା, ଜୟ ଜଗନ୍ନାଥ। ମାଙ୍କ ପାଖରୁ ଫୁଲ ଖସିଲା, ବାପାଙ୍କ ନାଁ ଉଚ୍ଚାରଣ, ବଢ଼ିଆ ପାଠ ଇଏ। ଆଉ ସତରେ ମା ସକାଶେ ବାପା ଏଠି ନାଁ ନେଉଛନ୍ତି। ଆଉ ହଁ, ଏ ମହାପ୍ରଭୁ କ'ଣ କରୁଛ? ଦେଖିଲ, ମା ଆମର ବେଶଭୂଷା ହେଇକି ସବୁ ପ୍ରସ୍ତୁତି ହେଇଗଲାଣି, ତମେ କହୁଛ ମୁଁ ପିନ୍ଧିବିନି, ଏଇଟା ପିନ୍ଧିବି, ସେଇଟା ପିନ୍ଧିବି। ତମେ ତ ଏଇନା ଅଳଙ୍କାର ଲଗେଇ ହବ ଯେ ଘଣ୍ଟେ। ଦେଖିଲ, ଏ ଜଗନ୍ନାଥ ପଦ୍ଧତିରେ ଓଲଟା ନୁହଁ? ଆପଣ ଗୋଟେ କଥା ଚିନ୍ତା କରନ୍ତୁ, ଜଗନ୍ନାଥଙ୍କ ପଦ୍ଧତିରେ ସବୁ ଓଲଟା। ଦୁନିଆରେ ଯେଉଁଠି ସବୁର ଶେଷ, ଜଗନ୍ନାଥଙ୍କର ସେଠି ଆରମ୍ଭ। ମା ପଛେ ବେଶ ଶୃଙ୍ଗାର ହେଇଗଲେଣି, କିନ୍ତୁ ମହାପ୍ରଭୁ ଆମର ବସିକି ରସିକ ରସାୟନ ରସବତୀ ଜୀବନ ରସିକ ଶେଖର ଚୂଡ଼ାମଣି, ସିଏ କ'ଣ କରୁଛନ୍ତି? ଏପର୍ଯ୍ୟନ୍ତ ବେଶ ଶୃଙ୍ଗାର ହେବାକୁ ରାଜି ହେଉନାହାନ୍ତି। କୁହନ୍ତି ହବ ତ ଆଉ, ଅଳଙ୍କାର ପିନ୍ଧିବି ତ ଗୋଟିଏ ଗୋଟିଏ ଚେକ୍ କରିକି ପିନ୍ଧିବି, କୋଉଟା କ'ଣ ହେଇଛି। ଆଉ ସତରେ ସେ ଅଳଙ୍କାର ପିନ୍ଧିବେ ଯେ ତାଙ୍କ ଅଳଙ୍କାର ପିନ୍ଧିବା ଘଣ୍ଟାଏ ଲାଗିବ। ବେଶ ଶୃଙ୍ଗାର ସ୍ୱତନ୍ତ୍ର ତାଙ୍କର ଗୋଟେ ନୀତି, ଆଉ ନୀତି ନୁହଁ ତାଙ୍କର କ'ଣ ନା ବେଶ ଶୃଙ୍ଗାର। ଆଉ କାହାର ଅଛି? ଏ ମହାପ୍ରଭୁ ଏମିତିକା ଠାକୁର। ତେଣୁ ମାର୍ତ୍ତଣ୍ଡ ଦ୍ୱିତି କି ଜିଣି ଦିଶେ ଅଧର ରଙ୍ଗିମା, ମାଗୁଅଛି କର ଯୋଡ଼ି। କିଏ ସେ ମାଗୁଛନ୍ତି? କିଏ ସେ କହୁଛନ୍ତି? ନଟବର ବାରେ କ୍ଷମା, ନଟବର ବାରେ କ୍ଷମା। ନଟବର ଧଳ ସାମନ୍ତଙ୍କ ପଦରୁ ବଢ଼ିଆ ସୁନ୍ଦର କଥା ମନେ ପଡ଼ିଯାଏ ଏ ପଦଟି, ମାତ ଗୋ ଶୈଳ ଜେମା ସୁଧାଂଶୁ ଭୂଷଣ ବାମା। ତେଣୁ ମାଙ୍କୁ ଆମେ ଦର୍ଶନ କରୁଛେ, ଯେଉଁ ମାଙ୍କର ଦର୍ଶନ ସତରେ ଆମେ ଯେତେ ଯାହା କଲେ ବି ମାତୃକୃପା ହିଁ କେବଲମ। ଯାହା ବି ହେଇଛି ମାଙ୍କ କୃପା ବିନା କିଛି ହିଁ ହେଇନି। କାହିଁକି କୌଣସି ଦେଶ ଯଦିଓ ମାତୃଭୂମି ବୋଲେଇଥାନ୍ତି, କିନ୍ତୁ ଭାରତ ଶବ୍ଦ ଯେତେବେଳେ ଭରତ ଶବ୍ଦରୁ ଆସିଛି, ସେ ଏଇଥିପାଇଁ ଆସିଛି ଯେ ଦୁଇ ଜଣ ମାଙ୍କ ଯୋଗୀ ଆମ ଦେଶର ଭାରତ ନାଁ ଆରମ୍ଭ ହେଇଛି। କିଏ ସେ ନା ଏଠି ମାତା ବୋଲି ଯଦି ବୁଝାଯାଏ, ଦୁଇଟି ପରିବାରକୁ ପ୍ରାଧାନ୍ୟ ଦିଆଯାଇଛି। ଦୁଇଟି ପରିବାର କିଏ ସେ ନା ଗୋଟିଏ କୌରବ ପରିବାର, ଧୃତରାଷ୍ଟ୍ର ପରିବାର, ଆଉ ଗୋଟିଏ ପଣ୍ଡୁ ପରିବାର। ଧୃତରାଷ୍ଟ୍ର ପରିବାରରେ କୌରବ ଆଉ ଏପଟେ ପଣ୍ଡୁ ପରିବାରରେ କୁନ୍ତି। ଏ ଦୁଇଟି ପରିବାରର ବୁଝାମଣାର ଅଭାବ ଶେଷରେ ମାଙ୍କ ଦ୍ୱାରା ହିଁ ସମାଧାନ ହେଇଛି, ଶକ୍ତିର ହିଁ ଜୟ ହେଇଛି। ଉଭୟ ଶକ୍ତି ପ୍ରଦର୍ଶନ କରିଛନ୍ତି। ରାବଣ କ'ଣ କହିଥିଲା ମୋ ସାଙ୍ଗେ ଯୁଦ୍ଧ କରିବେ, ସିଏ ତ ତାର ଚୋରେଇ ନେଲା, ଘରକୁ ଗଲା। ଆଉ ତାର ସିଏ କ'ଣ ଭାବିଥିଲା ମୋ ସାଙ୍ଗେ ଏମିତି ଯୁଦ୍ଧ ହବ ବୋଲି? ସିଏ ତ କହିଥିଲା ଖର ଦୂଷଣ ମୋହ ସମ ବଲବନ୍ତା, ଇନିକେ ମାରତ କୋଉ ବିନୁ ଭଗବନ୍ତା। ଆଉ ଯଦି ଭଗବାନ ହେଇଥିବେ, ବ ବା ବି ବୁ ଭବିଷ୍ୟତ କାଳ, ସେ ଯଦି ଭଗବାନ ହେଇଥିବେ ଆସିବେ, ଯୁଦ୍ଧ କରିବେ, ତାଙ୍କ ହାତରେ ମରିବି ଆଉ ମୁକ୍ତି ପାଇଯିବି। ଆଉ ଯଦି ନ ହେଇଥିବେ, ମଣିଷ ହେଇଥିବେ, ଗଲା ଆଣିକି ଏତେ ତ ରଖିଛି ରାଣୀ କରିକି, ଆଉ ଗୋଟାକୁ ରଖିବି, କ'ଣ ଅସୁବିଧା ହେଇଯାଉଛି? ରାବଣ ଏଇ ହିସାବରେ ଥିଲା ନା ଆଉ। କିନ୍ତୁ କୌରବ ଦୁର୍ଯ୍ୟୋଧନ, ମାନି ଦୁର୍ଯ୍ୟୋଧନ, ମହାମାନି ଦୁର୍ଯ୍ୟୋଧନ କହିଲା ମୁଁ ବିନା ଯୁଦ୍ଧରେ ଛୁଞ୍ଚି ଅଗରେ ମେଦିନୀ ଦେବିନି। ଆଉ ତାକୁ ମା ହିଁ ସମାଧାନ କରିଥିଲେ। ଆଉ ଏଥିରେ ପାଣ୍ଡବ ପକ୍ଷରେ ମୁଖ୍ୟ ଭୂମିକାରେ କିଏ ଥିଲେ? ମା କୁନ୍ତି। ତେଣୁ ଇଏ ଦୁଇଟି ବୁଝାମଣାର ଅଭାବକୁ ଶେଷରେ ଶକ୍ତିର ହିଁ ଜୟ ହେଇଛି, ଯାହାକୁ ସର୍ବସହା ଧରିତ୍ରୀର ଆଖ୍ୟା ଦିଆଗଲା କାହାକୁ ନା ମା କୁନ୍ତୀଙ୍କୁ। ତେଣୁ ଆମେ ମାଙ୍କୁ ଦର୍ଶନ କରୁଛେ, ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ। ଭକ୍ତାନାମ ଭୟ ପ୍ରଦାମ ତ୍ରିନୟନାମ, ମା ତ୍ରିନୟନା, ପଦ୍ମାସନାଧିଷ୍ଠିତାମ ସଂଖ୍ୟାଦାମ ଶଶାଙ୍କ ପଦ୍ମକଲିକାମ ହସ୍ତୈର୍ଦଧାନାଂ ଶୁଭାମ। ଯିଏ ଭକ୍ତମାନଙ୍କୁ ଅଭୟ ପ୍ରଦାନ କରନ୍ତି, ବାଟ ଦେଖେଇ ଦିଅନ୍ତି, ଆଉ ଅଭୟ ବାଟ। ଜଣେ ଲୋକ ଥିବ, ଜଣେ ଜଣେ ରାସ୍ତାରେ ଅଛନ୍ତି, ମୋର ମନେ ପଡ଼ିଯାଏ ଜଣେ କିଛି ଚେଙ୍ଗଡ଼ା ପିଲା ଥିଲେ, ଆଉ ବାଟରେ କିଛି ସାର୍ 2 3 ଜଣ ଯାଉଛନ୍ତି, ତାଙ୍କୁ ପଚାରିଲେ, କହିଲେ ଆଜ୍ଞା ଏ ବଜାରକୁ ଏଇପଟେ ବାହାରିବୁ ଆମେ, ଏଇ ବାଟେ ରାସ୍ତା, ସେତେବେଳେ ସାଇକେଲରେ। ସିଏ ଚେଙ୍ଗଡ଼ା ପିଲା କହିଲେ ହଁ ଏଇ ବାଟେ, ଆଉ ସେଇଠି ଯାଉଛନ୍ତି, ଆପଣ ତ ଯାଉଛନ୍ତି ଏଇ ବାଟେ ଯିବେ। ଏଇ ବାଟେ ଗଲାବେଳକୁ ସିଏ ଆଉ ଟିକେ ତା ଭିତରେ କଳି ଝଗଡ଼ା ଆରମ୍ଭ କରେଇ ଦେଇଥିଲେ। ଏମିତି ଅଛି କେତେ କେତେ ଗୋଟେ ଜାଗାରେ ହୁଏ, ତାଙ୍କୁ ମଜା ଲାଗେ। କିନ୍ତୁ ମା କ'ଣ କରେ ନା ମା ଅଭୟବର ପ୍ରଦାନ କରେ। ପଦ୍ମାସନରେ ଆସିନା ଆଉ ମା ପୁଷ୍ପମାଳା ପରିହିତା, ଚନ୍ଦ୍ର ଏବଂ ପଦ୍ମ କଢ଼କୁ ମା ହାତରେ ଧରିଛନ୍ତି। ପୁଣି ମଙ୍ଗଳମୟୀ ଯେ ମା ମଙ୍ଗଳା। ଆଚ୍ଛା, ଏ ମଙ୍ଗଳା ପୁଣି କିଏ ସେ? ନାଇଁ, ମଙ୍ଗଳା ଗୌରୀଙ୍କ ଶରୀରରୁ ଉତ୍ପନ୍ନ ହେଇଛନ୍ତି। ଗୌରୀଙ୍କ ଶରୀରରୁ ଉତ୍ପନ୍ନ ହେଇକି କେମିତି ଦେଖାଯାଉଛନ୍ତି? ଚନ୍ଦ୍ରତୁଲ୍ୟ, ଚନ୍ଦ୍ରୋଦ୍ଭାସିତ ସଂଖ୍ୟାଦାମ ଶଶାଙ୍କ ପଦ୍ମ କଲିକାମ। ପୁଣି କ'ଣ ନା ସୀତାଂଶୁ ତୁଲ୍ୟ ପ୍ରଭାମ, ଗୌରୀ ଦେହ ସମୁଦ୍ଭବାମ ଚ ବିଲସତ୍ ସୀତାଂଶୁ ତୁଲ୍ୟ ପ୍ରଭାମ। ମା ଚନ୍ଦ୍ର ତୁଲ୍ୟ ଶୋଭାରେ ଉଦ୍ଭାସିତା। ସେଇ ପ୍ରାଚୀତଟବାସିନୀ ମା ମଙ୍ଗଳାଙ୍କୁ ପ୍ରାତ ସମୟରେ ବାରମ୍ବାର ପ୍ରଣାମ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସୁସ୍ୱାଗତମ। ଯେଉଁମାନଙ୍କର ଆଜି ଜନ୍ମଦିନ, ଅନେକ ଅନେକ ବଧାଇ, ଶୁଭ ଅଭିନନ୍ଦନ, ଶୁଭ ଜନ୍ମଦିନ। ଦିନ ଆପଣଙ୍କର ମଙ୍ଗଳମୟ ହେଉ। ତେଣୁ ଏଠି ଗୋଟିଏ ଜିନିଷ ଆପଣମାନେ ଦେଖିବେ ଯେ ମା କୁନ୍ତି ତଥା ପରିବାରର ସମସ୍ତଙ୍କର ଶକ୍ତି ଉପରେ ଭରସା ଥିବାରୁ, ତେଣୁ ଯିଏ କେହି ବ୍ୟକ୍ତି ବିଶେଷ ଯଦି ଶକ୍ତିଙ୍କ ଉପରେ ଭରସା ନ ରଖନ୍ତି, ତାହେଲେ ସେମାନେ ଶକ୍ତିହୀନ ହେଇଯାଆନ୍ତି। ଯାହାର ନିଜ ଶକ୍ତି ଉପରେ ଭରସା ନାହିଁ, ସେ କ'ଣ ହେବ? ଶକ୍ତିହୀନ ହେବ। ଶକ୍ତି ସାମର୍ଥ୍ୟ ଯିଏ ହରେଇ ବସିବ, ତାକୁ ଶକ୍ତିହୀନ କୁହାଯାଏ। ତେଣୁ ସେଇ ଶକ୍ତି ଉପରେ ଭରସା ଥିବାରୁ ପରେ ଶକ୍ତିଙ୍କ ଦର୍ଶନରୁ ମାଙ୍କ କାନରେ ଫୁଲଟିଏ ଖୋସିଛନ୍ତି। ଇଏ ଫୁଲଟି କ'ଣ ଖୋସା ହେଇଛି କହିଲେ? ଇଏ ମାଙ୍କ ପାଖରୁ ପ୍ରଥମେ ଖସି ଯାଇଛି ଯେଉଁ ଫୁଲ, ତାକୁ ସିଧାସଳଖ କାନରେ ନେଇ ଖୋସି ଦେଇଛନ୍ତି। ଦେଖିଲେ, ଇଏ ଗୋଟେ ଭଲ ଦୃଶ୍ୟ। ହସ ହସ ବଦନା ମା। ତେଣୁ ମାଙ୍କୁ ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ଓହୋ, କେତେ ସୁନ୍ଦର ସୁନ୍ଦର ତରାଟ ଫୁଲକୁ, ହଳଦିଆ ଫୁଲକୁ ନାଲି ଫୁଲ ଅଳଙ୍କାର ମଣ୍ଡି ହେଇଛନ୍ତି ମା। ନମସ୍ତସ୍ୟୈ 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 ନମୋ ନମଃ। ବାରମ୍ବାର ମାଙ୍କୁ ପ୍ରଣାମ। ଆଉ ମା କ'ଣ କରିବ ନା, ମା କବାଟ ଦେଇକି ଲୁଚେଇକିରି ସବୁ ଦବ। ହଉ, କବାଟ ଦେଇକି ମା ଯେତେବେଳେ ପୁଅ ମାଗିବ ଆଉ କହିବ, ହଉ ତାହେଲେ ଇଆଡ଼ିକିଆ ଏଇପଟୁକା। ତେଣୁ ଏଇଠି ଗୋଟିଏ କଥା ଆସିଛି କ'ଣ ନା, ମାଙ୍କର ଯେଉଁ ଶକ୍ତି, ସମସ୍ତଙ୍କ ଉପରେ ଭରସା ଥିବାରୁ ତାଙ୍କରି ପାଣ୍ଡବମାନଙ୍କର ଘଣ୍ଟି ବାଜିଲା। ଦେଖିଲେ ବିଚାରା, ଇଏ ଘଣ୍ଟିଟି ଯିଏ ଘଣ୍ଟା ଯେତେ ଛୋଟ ହବ, କ୍ଷୁଦ୍ର ହବ, ସେତେ ଅତି ନିକଟତର ହବ ମାଙ୍କର। ନିଜକୁ ଯେତେ ନ୍ୟୁନ ମନେ କରିବ, ସେତେ ମାଙ୍କର ପ୍ରଭୁଙ୍କର ଅତି ନିକଟତର ହବ। ଆପଣ ଦେଖିବେ ଗୋଟେ ଛୋଟ ଘଣ୍ଟି ହେଇଥିବ, ସେ ଘଣ୍ଟିଟି କ'ଣ ହବ ନା, ପୂଜା ବେଳେ ହାତରେ ଧରିଥିବେ, ତାକୁ ବଜଉଥିବେ, ସେ ପାଖରେ ଥିବ, ସିଏ ବାଜିଲେ ମହାପ୍ରଭୁ ପ୍ରସାଦ ପାଇବେ। କିନ୍ତୁ ଅନ୍ୟମାନେ ଯେତେ ବଡ଼, ସେ ସବୁ ଦୂରରେ ଟଙ୍ଗା ହେଇଥିବେ। ଯିଏ ଆସିଲା ପାହାରେ ପାହାରେ ପକେଇଲା, ଯିଏ ଆସିଲା ତ ପାହାରେ ପକେଇଲା। ଆଉ ତେବେ ନିଜେ ଘଣ୍ଟା ହେବା ଅପେକ୍ଷା ଘଣ୍ଟି ହୁଅ ବରଂ ଭଲ। ତେଣୁକରି ଏଠି ଦେଖୁଥିଲେ ବିଶାଳ ଘଣ୍ଟା ସବୁ ଅଛି। ଆଉ ଏ ଘଣ୍ଟା ତ ଆମରିମାନଙ୍କ ପାଇଁ, ଯେତେ ପୂଜା ଅର୍ଚ୍ଚନା ଆରାଧନା ଇଏ ସବୁ ଯେତେ ଶବ୍ଦ ସବୁ ସ୍ତ୍ରୀଲିଙ୍ଗାନ୍ତ ଶବ୍ଦ, ବୁଝିପାରୁଛନ୍ତି ନା ନାଇଁ? ଯେତେ ସବୁ ଆରତି ଇଏ ସବୁ। ତେଣୁ ମହା ଏଠି ଏଇ ପୁଷ୍ପଟି ସମର୍ପଣ କଲେ, ଏ ପୁଷ୍ପଟି ନେଇକରି ଯିବେ, ପୁଷ୍ପମାଲ୍ୟ ମାନେ ଭକ୍ତଙ୍କୁ ପ୍ରଦାନ କରାଯିବ ମାଙ୍କ ପାଖରେ। ଅର୍ପଣ କଲା ପରେ ଏଇ ପ୍ରାପ୍ତି ହେବ। କିନ୍ତୁ ଆମମାନଙ୍କର ଏଇ ଯେଉଁ ପୁଲିଙ୍ଗରେ କେବଳ ଗୋଟିଏ ଘଣ୍ଟା, ଯିଏ ଆସିଲା ତ ବାଡ଼େଇଲା। ଆଉ ପୁଅ ତ ଅଛି ସତରେ, ସେ ତ ମାନେ ଯିଏ ପୁଲିଙ୍ଗ ସେ ତ ବାଡ଼ିଆ ଖାଇବାକୁ ଅଛି, ସବୁ ଶୁଣିବାକୁ ବୁଝିବାକୁ ଅଛି। ତେଣୁ ଏଇଠି ଗୋଟେ ଜିନିଷ ଆପଣ ଦେଖିବେ, ଯେଉଁ ଶକ୍ତିକୁ କ'ଣ କୁହାଯାଏ ନା, ଶକ୍ତି କେତେ ପ୍ରକାର? ଶକ୍ତି ଯେ ଗୋଟିଏ ପ୍ରକାର ତା ନୁହେଁ ନା, ବିଭିନ୍ନ ପ୍ରକାର ଆମେ ଉପଭୋଗ କରୁଛେ। ଯାହାକୁ ପ୍ରେମ ଶକ୍ତି, ଜ୍ଞାନ ଶକ୍ତି, ଗୋଟେ ଇଚ୍ଛା ଶକ୍ତି, ପୁଣି ସେଠି ଗୋଟେ ଘଣ୍ଟା ବାଜିଲା, ଇଚ୍ଛା ଶକ୍ତି, ତାପରେ ଧର୍ମ ଶକ୍ତି। ତାର ଧର୍ମ ବଳ ଯଦି ମୋର ଥିବ, ମୁଁ ଏଥିରୁ ଉଦ୍ଧାର ପାଇବି, ଏ ହେଉଛି ଧର୍ମ ଶକ୍ତି। ତାପରେ କ୍ରିୟା ଶକ୍ତି, ଭକ୍ତି ଶକ୍ତି, ଭକ୍ତିର ଗୋଟେ ଶକ୍ତି ଥାଏ।
ଯିଏ ଯେତେ ଭକ୍ତି କରିଥାଏ ତା ଶକ୍ତି ସେ ପାଇଥାଏ। ଏ ମଝିରେ ଗୋଟେ ଦେଖନ୍ତୁ, ଇଏ ପୁଷ୍ପ ମଝିରେ ଗୋଟେ ଧବଳ ପୁଷ୍ପ ତା ଦେହରେ ରଖିଦେଲେ, କେଶର ଭଳିଆ ଦେଖାଗଲା। ସତ୍ୟ ଶକ୍ତି। ଏ ହା, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଦେଖିଲେ, ମଙ୍ଗଳଦାୟିନୀ ମା ସେ କହିବାରୁ ଗୋଟିଏ ଗୋଟିଏ ଫୁଲ ଖସେଇଲା, ଭକ୍ତମାନଙ୍କର ଅଭୀଷ୍ଟ ପୂର୍ଣ୍ଣ କରୁଛନ୍ତି। ସତ୍ୟ ଶକ୍ତି, ସତ୍ୟ କହିବା ଏ ଗୋଟେ ଶକ୍ତିର କଥା। ତାପରେ ବୀର୍ଯ୍ୟ ଶକ୍ତି, ବପୁବାନ ବୀର୍ଯ୍ୟବାନ ହେବା, ଶକ୍ତି ବର୍ଦ୍ଧନ କରିବା ବୀର୍ଯ୍ୟ ଶକ୍ତି ମାଙ୍କର ପୁରା ଏକଦମ ଆଜି। ୟା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ରୂପାର ମୁକୁଟ ଅଷ୍ଟ ରତ୍ନରେ ଖଚିତ। ଇଏ ଦେଖୁଛନ୍ତି କେତେ ଗୁଡ଼ିଏ ସବୁ ରତ୍ନ ଲାଗି ରହିଛି। ନମସ୍ତସ୍ୟୈ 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 ନମୋ ନମଃ। ତେଣୁ ଏଇଠି ଗୋଟିଏ କଥା ଦେଖିବେ, ଧରି ନିଅନ୍ତୁ କବିତା ଲେଖିବାରେ କବିଙ୍କର ଯେମିତିକା ଛବି ବର୍ଣ୍ଣିବାର କବି ଚାତୁରୀ, ଛବି ବର୍ଣ୍ଣିବାର କବି ଚାତୁରୀ, ମାଙ୍କ ରୂପ ଦେବ, କିଛି ଲେଖିବ, ତାହେଲେ ଇଏ ହେଉଛି କବିଙ୍କର ଚାତୁରୀ। କବିତ୍ୱ ଗୋଟେ ଶକ୍ତି। ପରାକ୍ରମ ଅଛି। ବିକ୍ରମ ଗତିକି ବହି ଶରଧା ଚାପକୁ ଚାହିଁ କେଶରୀ ଦରି ମଧ୍ୟରୁ ସେହି ସ୍ୱଭାବେ। ଭଗବାନ ଶ୍ରୀରାମ ଯେତେବେଳେ ଗଲେ, ବିରାଜ ମୂର୍ତ୍ତି ଯେ ଧତ ମଞ୍ଜୁ ମଞ୍ଜୁ ସାରୁ ସତ, ଯେତେବେଳେ ଗଲେ ମାନେ ବିକ୍ରମ ଗତି ବହିକି, ୟାକୁ କ'ଣ କୁହାଯିବ ନା ମା ଧନୁଭଗ୍ନ କଲେ, ଇଏ ପରାକ୍ରମ ଶକ୍ତି। ଆଉ ଯେତେବେଳେ ସ୍ୱାମୀ ବିବେକାନନ୍ଦ ପାଳନ କଲେ ବ୍ରହ୍ମଚର୍ଯ୍ୟ ଶକ୍ତି, ତାକୁ କହନ୍ତି ବ୍ରହ୍ମଚର୍ଯ୍ୟ। ଏ ସବୁର ପ୍ରାଧାନ୍ୟତା ଦିଆଯାଇଛି ଶକ୍ତି ତତ୍ତ୍ୱରେ। ଏ ସବୁ ଯାକ ଶକ୍ତି ତତ୍ତ୍ୱରେ ହିଁ ନିହିତ। ତେଣୁ ମାଙ୍କୁ ଆମେ ସେଥିପାଇଁ କ'ଣ କୁହେ, ୟା ଦେବୀ ମଧୁକୈଟଭାଦି ଦୈତ୍ୟ ଦଳିନୀ, ୟା ମହିଷାର୍ମୂଲିନୀ, ୟା ଧୂମ୍ରାକ୍ଷକ ଚଣ୍ଡମୁଣ୍ଡ ମୈଥିନୀ, ୟା ରକ୍ତ ବିନ୍ଧ୍ୟାସନୀ, ୟା ଶକ୍ତି ଶୁମ୍ଭ ନିଶୁମ୍ଭ ଦୈତ୍ୟ ଦଳିନୀ, ୟା ସିଦ୍ଧି ଲକ୍ଷ୍ମୀ ପରା, सा ଦେବୀ ନବକୋଟି ମୂର୍ତ୍ତି ସଂହିତା ମାଂ ପାତୁ ବିଶ୍ୱେଶ୍ୱରୀ। ବିଶ୍ୱର ଈଶ୍ୱର ଶଙ୍କର ଭଗବାନ ହେଲା ବେଳେ ବିଶ୍ୱର ଈଶ୍ୱରୀ ବିଶ୍ୱେଶ୍ୱରୀ ହେଉଛନ୍ତି ମା। ଗୌରୀଙ୍କ ଦେହରୁ ଗୌରୀ ଦେହ ସମୁଦ୍ଭବାಂ ତ୍ରିଜଗତାಂ ମାଧାର ଭୁକ୍ତାଂ ମହା ପୂର୍ବାମତ୍ର ସରସ୍ୱତୀ ମନୁଭଜେ ଶୁମ୍ଭାଦି ଦୈତ୍ୟାର୍ଦିନୀ। ମା ଗୌରୀଙ୍କ ଅଂଶରୁ ମଙ୍ଗଳା, ମଙ୍ଗଳା, ହିଙ୍ଗୁଳା, ଇଏ ଯେତେ ସବୁ ନାମ ଯଦି ଓଡ଼ିଶାରେ ଦ୍ୱାଦଶ କଥା ଆସିଛି, ଜୟତୁ ମଙ୍ଗଳା ମାଗୋ ଜୟ ହର ଚଣ୍ଡୀ, ତୋତେ ସୁମରିଲେ ମାଗୋ ଦୂରିତ ଯେ ଖଣ୍ଡି। ମାକୁ ସ୍ମରଣ କଲେ ସବୁ ପାପ ସବୁ କଷ୍ଟ ଦୂର ହୋଇଯାଇଥାଏ। ଆତଙ୍କ କାଳରେ ମାଗୋ ସୁମରନ୍ତି ଯେଉଁ ଜନ, ଆତଙ୍କ କାଳରେ ଯିଏ ମାଙ୍କୁ ସ୍ମରଣ କରେ କ'ଣ ହୁଅନ୍ତି, କ'ଣ କରନ୍ତି ମା? ଆତଙ୍କ କାଳରେ ମାଗୋ ସୁମରନ୍ତି ଯେଉଁ ଜନ, ସେ ଯେଉଁ ବ୍ୟକ୍ତି ବିଶେଷ ଯେଉଁ ଭକ୍ତମାନେ ସ୍ମରଣ କରନ୍ତି, ମା କ'ଣ କରନ୍ତି? ମହାଘୋର ସଙ୍କଟୁ ତୁ ଫିଟାଉ ବହନ। ମହାଘୋର ସଙ୍କଟରୁ ସାଙ୍ଗେ ସାଙ୍ଗେ ବହନ କହିଲେ ଏଠି ସାଙ୍ଗେ ସାଙ୍ଗେ, ବିଳମ୍ବ କରେନି ମା। ଯଦିଓ ସଙ୍କଟ ମୋଚନ ହନୁମାନ, ତାହେଲେ ମାଙ୍କ ଆଶୀର୍ବାଦ, ମାଙ୍କ କୃପାରୁ ହନୁମାନ ହେଉଛନ୍ତି ଅଷ୍ଟସିଦ୍ଧି ନବନିଧି ପାଇ ସେ କ'ଣ କରିଛନ୍ତି ନା ସଙ୍କଟ ମୋଚନ ହେଇଛନ୍ତି। ସେଥିରେ ମାତୃକୃପା ହିଁ କେବଳ। ଶୁଖିଲା ସମୁଦ୍ରେ ମାଲୋ ବୁଡ଼ିଲା ମୋ ଭେଳା, ମୋର ଯୋଉ ଭେଳା ଏ ଶୁଖିଲା ସମୁଦ୍ରରେ ବୁଡ଼ି ଯାଉଛି, ଆଉ ଗାଧ ସମୁଦ୍ରକୁ ଯିବ କୁଆଡ଼େ? ମୁଁ ତ ଶୁଖିଲା ସମୁଦ୍ରରେ ପଡ଼ିବି।
ଦୁସ୍ତର ପଡ଼ିଲା ମାଗୋ ଉଦ୍ଧାର ମଙ୍ଗଳା। ଏଠି ମଙ୍ଗଳମୟୀ ମାଙ୍କୁ ହିଁ ଭକ୍ତି ନିବେଦନ କରାଯାଇଥାଏ ଯେ ତୁ ହେଉଛୁ ମଙ୍ଗଳକାରିଣୀ, ମୋତେ ଦୁସ୍ତର ପଡ଼ିଛି, ମୋତେ ବିପତ୍ତି ପଡ଼ିଛି, ମାଲୋ ତୁ ହିଁ ଉଦ୍ଧାର କର। ତେଣୁ ମାଙ୍କ ଦର୍ଶନ ଆପଣମାନେ ଦେଖିବେ, ଯଦି ଆମର ପୌରାଣିକ ଦର୍ଶନକୁ ଦେଖିବେ, ବାଳକ ସତ୍ୟ ଯୁଗରୁ ଧ୍ରୁବଙ୍କ ଠାରୁ ଆରମ୍ଭ କରି ଦ୍ୱାପର ପର୍ଯ୍ୟନ୍ତ ବା ବାଳକ ଧ୍ରୁବଙ୍କ ଠାରୁ ଆରମ୍ଭ କରିକି ପିତାମହ ଭୀଷ୍ମଙ୍କ ପର୍ଯ୍ୟନ୍ତ ସମସ୍ତେ ଶକ୍ତି ଉପରେ ବିଶ୍ୱାସ କରିଛନ୍ତି। ସମସ୍ତେ ଶକ୍ତି ଉପରେ ବିଶ୍ୱାସ କରିଛନ୍ତି। ଆଉ ଏଠି ମହାପ୍ରଭୁ ଇଏ ଅଛନ୍ତି ପ୍ରେମ ଶକ୍ତି। ମହାପ୍ରଭୁ ଏଠି ପ୍ରେମରେ ସମସ୍ତଙ୍କୁ ଦର୍ଶନ ଦଉଛନ୍ତି। ଦୁଇ ନେତ୍ର, ତେଣୁ ଦୁଇ ନେତ୍ର ଦର୍ଶନ ଦଉଛନ୍ତି, ଚକା ଚକା ଆଖି, ଗୋଲ ଗୋଲ ନେତ୍ର, ଚନ୍ଦ୍ର ସୂର୍ଯ୍ୟ ନେତ୍ର, ଲାଲ ଅଧର, ମନ ମାରି ବସି ଯାଇଛନ୍ତି। ନାଇଁ ମୁଁ ଏଲେ ପିନ୍ଧିବିନି, ଅଳଙ୍କାର ଗ୍ରହଣ କରିବିନି, ଗରମ ଲାଗୁଛି, ଏତେ ଗୁଡ଼ିଏ ସବୁ ହେଲେ କିଏ ପିନ୍ଧିବ, ଆଉ ଟିକେ ଯାଉ, ଆଉ ଟିକେ ଗଲେ ପରେ ଆହୁରି ଖରା ହବ, ଆଉ ପିନ୍ଧି ପକଉନା, ମାନି ଯାଉନ ଟିକେ, କାହିଁକି ସେମିତି ଅମାନିଆ ହଉଛ? ମାକେ ଡାକିବି ଯଶୋଦା ମାକୁ, ଯଶୋଦା ମା ଯେତେବେଳେ ଛାଟ ଧରିକି ଛାଟ ଦେଖେଇବ, ସେତେବେଳେ ଆଉ କିଛି ବାଟ ପାଇବନି। ସେଥିପାଇଁ ଗଣକବି ବୈଷ୍ଣବ ପାଣି ଭଲ କଥା କହିଥିଲେ, ଛାଡ଼ ମାଡ଼ ଖିଆ ବୁଦ୍ଧି ହେ। ତମେ ତ ମାଡ଼ ଖିଆ ଠାକୁର, ମାଡ଼ୁଆ ଗୋସେଇଁ। ଛାଡ଼ ମାଡ଼ ଖିଆ ବୁଦ୍ଧି ହେ। ଯଶୋଦା ମା ପାରା, ସେଠି ଗୋଟେ ପାରା ଗଲା, ଗଲା ଦେଖିକି ଯାଇ ଖବର ଦବ ଏଇନା ରହିଥ। ବଡ଼ ଦେଉଳ ବଡ଼ ଗୋସାଇଁ, ଛାଡ଼ ମାଡ଼ ଖିଆ ବୁଦ୍ଧି ହେ। ଆଉ ବଡ଼ ଦେଉଳର ବଡ଼ ଗୋସାଇଁ, ତମେ କାହିଁକି ଏମିତି ହଉଛ? ହଁ, ଆହୁରି ଗୋଟିଏ କଥା, ପତିତ ପାବନ ବାନା ଦେଖୁଛେ ଆମେ, ହଳଦିଆ ବାନା, କାଲି ନାଲି ଉଡୁଥିଲା, ଆଜି ହଳଦିଆ ଉଡୁଛି। ଯେ ମାଇଲା ମାଡ଼ ସେ ହୋଇଲା ବଡ଼, ଯେ ମାଇଲା ମାଡ଼ ସେ ହୋଇଲା ବଡ଼, ବାଡ଼ ହେଲୁ ତାକୁ ତୁହି, ଛାଡ଼ ମାଡ଼ ଖିଆ ବୁଦ୍ଧି ହେ। ଯିଏ ମାଡ଼ ଦେଲା ସିଏ ବଡ଼ ହେଲା। ସତରେ ଇଏ ବି ଗୋଟା ଭଲ କଥା। ମାଡ଼ ଦେଲା ଗୋପେ ଗଉଡ଼ୁଣୀ ରାଧା, ତା ଗୋଡ଼ ଧରିଲୁ ଯାଇ। ଆଉ ରାଧାଙ୍କର ଅଳତା ଲଗେଇଦବା, ପାଦରେ ପାଉଁଜି ପିନ୍ଧେଇଦବା, ଆଉ ତା ଗୋଡ଼ ଧରିଲେନି। ମାଡ଼ ଦେଲା ଗୋପେ ଗଉଡ଼ୁଣୀ ରାଧା, ତା ଗୋଡ଼ ଧରିଲୁ ଯାଇ। ନନ୍ଦରାଟ ଛାଟ ଆଣ୍ଟେ ପିଟିବାରୁ, ନନ୍ଦରାଟ ଛାଟ ଆଣ୍ଟେ ପିଟିବାରୁ, ଦେଲୁ ବୈକୁଣ୍ଠ ଭୂଇଁ, ଛାଡ଼ ମାଡ଼ ଖିଆ ବୁଦ୍ଧି ହେ। ଗଣକବି ବୈଷ୍ଣବ ପାଣି ସୁନ୍ଦର କଥା କହନ୍ତି, ତମେ ଇଏ ମାଡ଼ ଖିଆ ବୁଦ୍ଧି ଛାଡ଼, ଏ ମାଡ଼ ଖିଆ ବୁଦ୍ଧି କାହିଁ କରୁଛ? ଆଉ କ'ଣ ପିଲା ହେଇକିରି ଅଛ? କିନ୍ତୁ ମା ଆଗରେ ତ ପିଲା, ନନ୍ଦରାଜାଙ୍କ ଆଗରେ ପିଲା, ଯଶୋଦା ଆଗରେ ପିଲା, ଦେବକୀ ଆଗରେ ପିଲା। ଏବେ ତମେ ପୁରୁଷୋତ୍ତମ ହେଇଗଲ, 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 କିଏ ପଚାରୁଛି, କିଏ ମନା କରୁଛି? ଯଶୋଦା ମାକୁ ଡାକିଲେ ତା କାନଟା ଧରିକି ଠିଆ କରିଦବ, କାନଟା ଧରିକି ନଙ୍ଗଳା ମୁକୁଳା କରି ଠିଆ କରିଦେଇଥିବ। ସେ ଏମିତି ନଙ୍ଗଳା ହଉଥିବ, ଆଖିରୁ ପୋଛୁଥିବ, ବାଁ ଆଖିରେ ଲୁହ ପୋଛୁଥିବ, ସେ କାନ ଧରିଥିବ, ସେ ଏମିତି ତମେ ଠିଆ ହେଇଥିବ, ବାଟ ପାଇବନି, ଯିବ କୁଆଡ଼େ? ଏମିତି ଗୁଡ଼ିଏ। ଏପଟେ ପୁଣି ଆମେ ମାଆଙ୍କୁ ଆଉ ଥରେ ଦର୍ଶନ କଲେଣି। କ'ଣ ହେଇଥିଲା ମାଆଙ୍କ ଦର୍ଶନ? କ'ଣ କିଛି ସମୟ ପାଇଁ ବିଚ୍ୟୁତି ଥିଲା, ପୁଣି ଆମେ ମାଆଙ୍କୁ ଦର୍ଶନ କରୁଛେ। ତେଣୁ ଗୋଟେ କଥା ଦେଖିବେ, ସମସ୍ତେ ଶକ୍ତି ଉପରେ ବିଶ୍ୱାସ କରିଛନ୍ତି, କାରଣ ଶିବ ଶକ୍ତିଯୁକ୍ତ ଅର୍ଥ ଯଦି ଶକ୍ତିଯୁକ୍ତ ଶିବ ନ ହେବେ ତାହେଲେ ଶବରେ ପରିଣତ। ତେଣୁକରି କୁହାଯାଏ, ମହାପ୍ରଭୁ କହନ୍ତି ଗୋଟିଏ କଥା ଦେଖିବେ, ଜ୍ଞାନ ଗଣେଶ ମମ ଶକ୍ତି ଆଦ୍ୟା, ଆତ୍ମା ଶଙ୍କର ଚକ୍ଷୁ ଇନ୍ଦୁ ଅର୍କ। ଏଇ ମହାପ୍ରଭୁ ବସିକିରି କ'ଣ କୁହନ୍ତି କହିଲେ, ମୋର ଜ୍ଞାନ ହେଉଛି ଗଣେଶ, ମୋର ଶକ୍ତି ଆଦ୍ୟା, ମୋ ଆଦ୍ୟା ଶକ୍ତି, ମୋର ଆତ୍ମା ଶଙ୍କର, ମମାତ୍ମେବ ମହାଦେବ, ଆଉ ଚକ୍ଷୁ ଇନ୍ଦୁ ଅର୍କ, ମୋର ଆଖି ଦିଟା ଯୋଉ ଏଡେ ଏଡେ ଦେଖୁଛ, ଇଏ କ'ଣ ମୋ ଆଖି? ଇଏ ବା ଚନ୍ଦ୍ର ଆଉ ସୂର୍ଯ୍ୟ, ଇଏ ଦୁଇ ଜଣ ମୋର ଆଖି, ମହାପ୍ରଭୁ ନିଜ। ତେଣୁ ଗୋଟେ କଥା କହିବେ, ଆପଣ ଯୋଉ ଦେଖୁଛନ୍ତି ଯୋଉ ଶକ୍ତି ପୂଜା, ଏ ଶକ୍ତି ପୂଜାର ଯୋଉ ପ୍ରଚାର ପ୍ରସାର ପ୍ରଭାବ ବିସ୍ତାର, ଇଏ ସବୁ କେବେଠାରୁ ହେଲା? ଯଦି ଐତିହାସିକ ଦୃଷ୍ଟିକୋଣକୁ ଦେଖିବେ, ତାହେଲେ ଇତିହାସ କୁହନ୍ତି ଯେ ଖ୍ରୀଷ୍ଟୀୟ ତୃତୀୟ ଶତାବ୍ଦୀ ଠାରୁ ଭାରତବର୍ଷରେ ଶକ୍ତି ପୂଜାର ବିଶେଷ ଭାବରେ ପ୍ରସାର ଲାଭ କରିଛି। ରାମାୟଣ, ଗୀତା, ମହାଭାରତ, ଶ୍ରୀମଦ ଭାଗବତ, ଜଗନ୍ନାଥଙ୍କ ତତ୍ତ୍ୱ, ଏ ସବୁଥିରେ ଶକ୍ତିଙ୍କର ଭୂମିକା କମ୍। ଯଦିଓ ରାମାୟଣ, ଗୀତା, ମହାଭାରତ, ଭାଗବତ ଏସବୁ ଦେଖିବେ, କିନ୍ତୁ ଜଗନ୍ନାଥଙ୍କ କଥାରେ ଶକ୍ତିଙ୍କ ଭୂମିକା ବହୁ ଉର୍ଦ୍ଧ୍ୱରେ, ବହୁ ଉର୍ଦ୍ଧ୍ୱରେ, ଆଗରେ ରହିବେ। ଆପଣ ଆଶ୍ଚର୍ଯ୍ୟ ହେବେ ଜଗନ୍ନାଥଙ୍କ ତତ୍ତ୍ୱରେ। କାରଣ ଜଗନ୍ନାଥଙ୍କ ଦାରୁ ଅନ୍ୱେଷଣ କରିବା ପାଇଁ, ଜଗନ୍ନାଥଙ୍କର ବପୁକୁ ନିର୍ମାଣ କରିବା ପାଇଁ ମା ବାଟ ମଙ୍ଗଳାଙ୍କର ଆଶୀର୍ବାଦ ପ୍ରାପ୍ତି ହେଇଥାଏ। ତେଣୁ ଏଠି ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରୁଛେ, ପତିତ ପାବନ ଭଗବାନଙ୍କୁ। ଯେଉଁ ପତିତ ପାବନ ଭଗବାନ ଆମେ ଯିଏ ହେଉଛନ୍ତି ବ୍ରହ୍ମାଣ୍ଡ ନାୟକ, ଅକାରଣ କାରଣ, ଅଶରଣ ଶରଣ, ସଚ୍ଚିଦାନନ୍ଦ ଚିନ୍ମୟ ଘନ, ଅଘକର୍ତ୍ତନ, ପଦ୍ମପଲାଶ ଲୋଚନ, ଭବଭୟ ମୋଚନ, ବିଷୟା ପ୍ରମୋଚନ, ଦୁଃଖ ସଂକୋଚନ, ମୁନିଜନ ମାନସ ମନ୍ଥନ, ତ୍ରିତାପ ବିନାଶନ, ବ୍ରହ୍ମାଦି ଦେବ ଦୁଃଖ ନାଶନ, ପୁଣି ଗରୁଡ଼ାସନ। ଖାଲି ସେତିକି ନୁହଁ, ପ୍ରଜାନୁରଞ୍ଜନ। ଆହୁରି ଟିକେ ଯଦି ତାଙ୍କ ନିଜ ପରିଭାଷାକୁ ଦେଖିବା, ମହାପ୍ରଭୁଙ୍କ ଘର ଆଡ଼କୁ ଯିବା, ତାହେଲେ ଲକ୍ଷ୍ମୀ ମାନଭଞ୍ଜନ। ଜାଣିନାହାନ୍ତି, ରସଗୋଲା ଦେଇ ମାନଭଞ୍ଜନ କରିଥିଲେ। ସର୍ବ ପାପ ବିଭଞ୍ଜନ, ଦୁନିଆରେ ଯେତେ ପାପ ଅଛି ସେ ସବୁକୁ ନଷ୍ଟ କରନ୍ତି। ତେଣୁ ସେ ପତିତ ପାବନ। ସର୍ବଦେବ ମନୋରଞ୍ଜନ, ତାଙ୍କ ଗାଧୁଆରେ ସମସ୍ତ ଦେବତାମାନେ ସ୍ନାନ କରନ୍ତି, ସମସ୍ତ ଦେବତାମାନେ ମିଶିକି ତାଙ୍କୁ ଗାଧେଇ ଦେଇଥାନ୍ତି। ସର୍ବଦେବ ମନୋରଞ୍ଜନ, ବାନା ପତିତ ପାବନ। ତେଣୁ ସେଇ ଜଗନ୍ନାଥଙ୍କର ପତିତ ପାବନଙ୍କ ଚରଣ କମଳରେ ଆମେ ବାରମ୍ବାର ପ୍ରଣାମ ଜଣାଉଛେ। ଆଉ ବାସ୍ତବରେ ଯେଉଁ ମହାପ୍ରଭୁଙ୍କ କଥାକୁ ଦେଖିବେ, ଏ ସଂସାରରେ ତାଙ୍କୁ ପାଇଗଲା ପରେ ସନ୍ତୋଷ ମିଳିଯାଇଥାଏ, ଖୁସି ମିଳିଯାଇଥାଏ। ପୁରୁଷୋତ୍ତମ ମାସ ଏ ଚାଲିଛି, ଯାହାକୁ ପଞ୍ଚସଖା କଥା ଆସିଥାଏ, ଅଗମ୍ୟ ଭାବ ଜାଣେ ଯଶୋବନ୍ତ। ଅଗମ୍ୟ ଭାବ ଯଶୋବନ୍ତଙ୍କ କଥାରେ, ଗାର କଟା ଯନ୍ତ୍ର ଜାଣେ ଅନନ୍ତ। ସେ ଗାର କଟା ଯନ୍ତ୍ର, ଗାର କାଟିକି ସେ ତାଙ୍କର ଯନ୍ତ୍ର ବନେଇଥିବେ। ଆଗତ ନାଗତ ଅଚ୍ୟୁତ ଭଣେ, ଭବିଷ୍ୟତ କଥା, ଭବିଷ୍ୟ ମାଳିକା କଥା ଅଚ୍ୟୁତଙ୍କ ଠାରୁ ପାଇବେ। ବଳରାମ ଦାସ ତତ୍ତ୍ୱ ବଖାଣେ, ତତ୍ତ୍ୱପୂର୍ଣ୍ଣ କଥା ହେଲେ ବଳରାମ ଦାସଙ୍କର ତତ୍ତ୍ୱଭିତ୍ତିକ କଥା ବହୁତ ଗୁଡ଼ିଏ ବଢ଼ିଆ କଥା ଅଛି। ଭାବ ସମୁଦ୍ରଠୁ ଆରମ୍ଭ କରି ବଳରାମ ଦାସଙ୍କର ତତ୍ତ୍ୱପୂର୍ଣ୍ଣ କଥା। ଆଉ ଭକତି ଭାବ ଜାଣେ ଜଗନ୍ନାଥ। ଜଗନ୍ନାଥ କିଏ ନା ସେ ଜଗନ୍ନାଥ ଦାସ, ଭକ୍ତ କବି ଜଗନ୍ନାଥ ଦାସ, ଅତି ବଡ଼ି ଜଗନ୍ନାଥ ଦାସ। ଜଗନ୍ନାଥଙ୍କ ନାଁରେ ତାଙ୍କ ନାଁ ହେଇଛି। ଜଗନ୍ନାଥଙ୍କୁ ସେବା କରିକି ତାଙ୍କୁ ଡାକିକି ପାଇଥିବାରୁ ତାଙ୍କ ନାଁ ଭୁଲିବନି ବୋଲି ତାଙ୍କୁ ଜଗନ୍ନାଥ ଦେଇଛନ୍ତି। ପଞ୍ଚସଖାଏ ଓଡ଼ିଆ ମହନ୍ତ, ଏ ହେଉଛନ୍ତି ଓଡ଼ିଆ ମହନ୍ତ ପଞ୍ଚସଖା, ଓଡ଼ିଶାର ଗର୍ବ। ତେଣୁ ତାଙ୍କୁ ମହାପ୍ରଭୁଙ୍କୁ ପାଇଗଲା ପରେ ଆମକୁ ଆଉ କିଛି ଆବଶ୍ୟକ ପଡ଼େନି। ଧରି ନିଅନ୍ତୁ ଆମକୁ ରାଜଧନ ମିଳିଯିବ, ଗଜଧନ, ଗୁଡ଼ାଏ ହାତୀ ରହିଥିବ, କାରଣ ହାତୀ ମଲେ ଲକ୍ଷେ ବଞ୍ଚିତ ଲକ୍ଷେ କୁହାଯାଇଛି ତତ୍କାଳୀନ ସମୟରେ। ହଁ, ଆଉ ଦେବରାଜ ପଦଧନ, ଇନ୍ଦ୍ରପଦ ମିଳିଯିବ। କିନ୍ତୁ ଇଏ ସବୁ ମିଳିଲା ପରେ ମହାପ୍ରଭୁଙ୍କୁ ପାଇଲେ ଯାହା ମିଳେ, କ'ଣ ମିଳେ? ରାଜଧନ, ଗଜଧନ, ବାଜଧନ, ଦେବରାଜ ପଦଧନ, ଜବ ମିଲେ ସନ୍ତୋଷ ଧନ। ମହାପ୍ରଭୁଙ୍କୁ ପାଇଲା ପରେ ଗୋଟିଏ ସନ୍ତୋଷ ରୂପକ ଧନ ମିଳିଯାଏ। ସେଇ ଯେଉଁ ସନ୍ତୋଷ ରୂପକ ଧନ ମିଳିଯାଏ, ଏଠି କ'ଣ ହୁଏ? ଯେତେ ଧନ ଆଗରୁ ମିଳିଥିବ ସବୁ ଧନ ଧୂଲ ସମାନ, ସବୁ ଧନ ଧୂଳି ଭଳି ହେଇଯିବ।
ଇଏ ସନ୍ତୋଷ ଧନଟି ସବୁଠାରୁ ଆଗରେ ରହିବ। ତେଣୁକରି ମହାପ୍ରଭୁଙ୍କ କଥା ଯେତେବେଳେ ଆସେ, ନିଜେ ମହାପ୍ରଭୁ ଏତେ ଯିଏକି ସୌନ୍ଦର୍ଯ୍ୟମୟ ଠାକୁର, ତାଙ୍କଠାରୁ ଭଳି ସୁନ୍ଦର ଇଏ ସଂସାରରେ କେହି ନାହାନ୍ତି। ସେ ହେଉଛନ୍ତି ସବୁଠୁ ସୁନ୍ଦର। କାରଣ ସକଲ ତତ୍ତ୍ୱ ପୁରୁଷୋତ୍ତମସ୍ୟ, ସେ ହେଉଛନ୍ତି ପୁରୁଷୋତ୍ତମ। ଦେବାହା ନ ଜାନାତି କୁତଃ ମନୁଷ୍ୟ। ଦେବତାମାନେ ଜାଣନ୍ତି, ମଣିଷ କ'ଣ ଜାଣିବ? ନୀଳାଚଳ ତତ୍ତ୍ୱ ଆପଣ ଦେଖିବେ, ଇଏ ମହାପ୍ରଭୁଙ୍କ କଥା ବୁଝିବା ମହାଗହନ ବ୍ୟାପାର, ଗହନ ବ୍ୟାପାର। କେତେକଙ୍କ ମତରେ ଜଗନ୍ନାଥ ବେଦରେ ଜଗନ୍ନାଥଙ୍କ ଶବ୍ଦ ନାହିଁ, ଜଗନ୍ନାଥ ଶବ୍ଦ ନାହିଁ। ମାତ୍ର ଏ ମାସ ଚାଲିଛି ପୁରୁଷୋତ୍ତମ ମାସ, ଆଉ ମହାପ୍ରଭୁଙ୍କର ଆବିର୍ଭାବ ଏଇ ପୁରୁଷୋତ୍ତମ ମାସରେ, ମଳ ମାସରେ। କାରଣ ଆଷାଢ଼ ମାସ ଦୁଇଟି ଆଷାଢ଼ ପଡ଼ିଲେ ମହାପ୍ରଭୁ ନବକଳେବର ହୁଅନ୍ତି। ତେଣୁ ପୁରୁଷୋତ୍ତମ ଶବ୍ଦ ବେଦରେ ବାରମ୍ବାର ଉଚ୍ଚାରଣ କରାଯାଇଛି। ତେଣୁ ଏଥିପାଇଁ ନିଃସନ୍ଦେହରେ ଆମେ କହିବା ଯେ ଶ୍ରୀ ଜଗନ୍ନାଥ ଯେ ପୁରୁଷୋତ୍ତମ, ଏକଥା ନିଛକ ସତ୍ୟ। ତେଣୁ ଆପଣ ଦେଖିବେ ସଂକଳ୍ପ ସୂକ୍ତରେ ତାଙ୍କୁ ପୁରୁଷୋତ୍ତମ, ଅଜ, ନିତ୍ୟ। ସଂକଳ୍ପ ସୂକ୍ତ ଯେତେବେଳେ ସଂକଳ୍ପ କରନ୍ତି କ'ଣ କୁହାଯାଏ? ପୁରୁଷୋତ୍ତମ ଜାମ ନିତ୍ୟମ ବ୍ରଜାମି ଶରଣମ ହରି। ଏଠି ପୁରୁଷୋତ୍ତମ ଅଜାମ ନିତ୍ୟମ ସନ୍ଧି ବିଚ୍ଛେଦ କରିଦିଅନ୍ତୁ। ପୁରୁଷୋତ୍ତମ ଅଜାମ ନିତ୍ୟମ ମାନେ ପୁରୁଷୋତ୍ତମ, ଅଜ, ନିତ୍ୟ। ତେଣୁ ଏଭଳି ଯେଉଁ ସବୁ ବିଶେଷଣରେ ସଂକଳ୍ପ କରା, ମାନେ ଯାହା ସଂକଳ୍ପ ସୂତ୍ରରେ ଆସେ। ତେଣୁକରି ଆପଣ ଗୀତାଙ୍କର 15 ଅଧ୍ୟାୟରେ, ବିଶେଷ କରି ମଳ ମାସରେ ଗୀତାଙ୍କ 15 ଅଧ୍ୟାୟ ପାଠ କରିବା ଉଚିତ। ଗୀତାଙ୍କର 15 ଅଧ୍ୟାୟରେ ପୁରୁଷୋତ୍ତମ ଯୋଗରେ ତାଙ୍କୁ ପୁରୁଷୋତ୍ତମ ବା ଅକ୍ଷର ବୋଲି କୁହାଯାଇଛି। ଅକ୍ଷର କ'ଣ କେମିତି କୁହାଗଲା? ଅକ୍ଷର କ'ଣ ନା ବଢ଼ିଆ କଥା କହିଛନ୍ତି ମହାପ୍ରଭୁ ନିଜେ ନିଜ ମୁଖରେ। ଯେମିତି ପଦ୍ମ ପୁରାଣରେ ମଳମାସ ପୁରାଣର କଥା, ମଳମାସ କଥା ନିଜେ ନିଜ ମୁହଁରେ କହିଛନ୍ତି, ଗୀତା ସେମିତି ନିଜ ମୁହଁରେ କହିଛନ୍ତି। ଆମେ କିନ୍ତୁ ଜାଣେ ଗୀତା ମହାପ୍ରଭୁ ୟା ଶ୍ରୀ ପଦ୍ମନାଭସ୍ୟ ମୁଖ ପଦ୍ମାଦ ବିନିସୃତା ଆମେ ଜାଣିଛେ, କିନ୍ତୁ ମଳମାସ ପୁରାଣଟିକୁ ସେ ନିଜ ମୁହଁରେ କହିଛନ୍ତି। କିନ୍ତୁ ଏଠି କ'ଣ କହିଛନ୍ତି? ମୁଁ ହେଉଛି ଅକ୍ଷର। କ'ଣ ନା ଦ୍ୱାବିମಂ ପୁରୁଷ ଲୋକେ କ୍ଷରଶ୍ଚାକ୍ଷରମେବ ଚ। ଏମିତିକି ବଳଭଦ୍ର ସୁଭଦ୍ରା ପାଖରେ ଥାଇ ମଧ୍ୟ ତାଙ୍କୁ କୁହାଯାଇଛି କ୍ଷର। ତେଣୁ ଏଠାରେ ବଳଭଦ୍ରଙ୍କ ନାମର ବଳିଷ୍ଠତା ଥାଇ ମଧ୍ୟ ଏ କ୍ଷେତ୍ରକୁ ଜଗନ୍ନାଥ କ୍ଷେତ୍ର ବୋଲି କୁହାଯାଏ। ଆମେ ଆସୁଛେ ଜଗନ୍ନାଥଙ୍କ ପାଖକୁ, ଆମେ କହୁଛେ ଜଗନ୍ନାଥ ମନ୍ଦିର, କାହିଁକି ସେଠି ବଡ଼ ଭାଇ ବଳଭଦ୍ର ଅଛନ୍ତି, ସୁଭଦ୍ରା ଅଛନ୍ତି। ଭାଇ ଦର୍ଶନ କରିକି ଆସିଲୁ ନା? ଏ କି ସୁନ୍ଦର ରୂପକରେ ଏଡେ ଏଡେ ଆଖି କରି ଚାହିଁଥିଲା ରେ, କିଏ ଚାହିଁଥିଲା? ଆଉ କିଏ ଚାହିଁବ? ସେଇ କାଳିଆ ପା ଚାହିଁଥିଲା। ସେଇ ଯୋଉ କାଳିଆ, କାହିଁ କାଳିଆ ଚାହିଁଥିଲା? କ'ଣ ବଳିଆକୁ ଦେଖିଲନି? ଏଡ଼େ ବଡ଼ ଦେଉଳ ଜଗନ୍ନାଥ ମନ୍ଦିର, ପୁରୀ କାହିଁକି ପ୍ରସିଦ୍ଧ ନା ଜଗନ୍ନାଥ ମନ୍ଦିର? କ'ଣ ଏଠି ବଳଭଦ୍ର ନାହାନ୍ତି? ଏଇଥିପାଇଁ କି ଜଗନ୍ନାଥଙ୍କ ମନ୍ଦିର କୁହାଯାଉଛି। ଯେତେବେଳେ ଆପଣ ଗୀତାଙ୍କ କଥାକୁ ଆସିବେ, ଦ୍ୱାବିମಂ ପୁରୁଷ ଲୋକେ କ୍ଷରଶ୍ଚ କ୍ଷରମେବ ଚ, ବଳଭଦ୍ର ସୁଭଦ୍ରାଙ୍କୁ ଏଠି କ୍ଷର କୁହାଯାଇଛି। ବଳଭଦ୍ରଙ୍କ ନାମରେ ବଳିଷ୍ଠତା ଥାଇ ମଧ୍ୟ ଜଗନ୍ନାଥ କ୍ଷେତ୍ର କୁହାଯାଏ। ସିଏ ହେଉଛନ୍ତି ଅକ୍ଷର। କାରଣ ଶ୍ରୀମଦ ଭାଗବତରେ ଆପଣ ଦେଖିବେ ବଡ଼ ଭାଇ ଅଛନ୍ତି, ଥିଲେ ମଧ୍ୟ ଭଗବାନ ହେଉଛନ୍ତି ଦ୍ୱାରକାର ରାଜା। ତେଣୁ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟିକୁ ବସ୍ତୁବାଦ ବା କ୍ଷର କହିଲା ବେଳେ ଯେତେ ଅଛି ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟି, ଆକୁ ବସ୍ତୁବାଦ କୁହାଯାଏ, କ୍ଷର କୁହାଯାଏ, ଏହାର କ୍ଷୟ ଅଛି। ଜୀବ ଦେହ ରୂପକ ପୁରରେ ଥିବାରୁ ସେଠି କ'ଣ ହୁଏ ନା ସେ କ୍ଷର ଏବଂ ଅକ୍ଷର ଠାରୁ ଉତ୍କୃଷ୍ଟ। ତେଣୁକରି ମହାପ୍ରଭୁ ହେଉଛନ୍ତି ପୁରୁଷୋତ୍ତମ।
ଆପଣ ଗୋଟେ କଥା ଦେଖିବେ, ଶୂନ୍ୟ ସଂହିତାରେ ବା ମହିମା ଧର୍ମରେ ମହାପ୍ରଭୁ ହେଉଛନ୍ତି ଶୂନ୍ୟ ବ୍ରହ୍ମ ବା ତାଙ୍କୁ ଅଣାକାର ତତ୍ତ୍ୱ କୁହାଯାଇଛି। ସେ ହେଉଛନ୍ତି ଅଣାକାର ତତ୍ତ୍ୱ। ଶୂନ୍ୟ ସଂହିତାରେ ଆପଣ ଯିବେ ଯେତେବେଳେ ଅଲେଖ ମହିମା ଧର୍ମ ଜୋରନ୍ଦା ଯିବେ, ଏଠି କିଛି ନଥିବ, ସମସ୍ତେ ଶୂନ୍ୟ ଦେଇ ଶୂନ୍ୟକୁ ପୂଜା। ଅର୍ଥ କ'ଣ ଏଠି ନା ଅ ଅକ୍ଷରରେ ଆକାର, ଇକାର, ଉକାର, ଏକାର, ଓକାର, ମକାର ସବୁକୁ ଦେଲେ ଯେମିତି ଉଚ୍ଚାରଣ ସ୍ପଷ୍ଟ ହେଇନଥାଏ, ସେହିପରି ମହାପ୍ରଭୁ ପ୍ରତି ତତ୍ତ୍ୱରେ ପ୍ରତିବାଦରେ ନିଜର ଶ୍ରେଷ୍ଠତ୍ୱ ପ୍ରତିପାଦନ କରୁଥିବାରୁ ତାଙ୍କର ପୁରୁଷୋତ୍ତମ ତତ୍ତ୍ୱକୁ ଏଯାବତ ଶାସ୍ତ୍ରମାନେ ସମାଧାନ କରିପାରି ନାହାନ୍ତି। ତେଣୁ ଏ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର, ଏ ମାସଟି ପୁରୁଷୋତ୍ତମ ମାସ। ଯାହାର କେହି ନାହିଁ ତାର ମହାପ୍ରଭୁ। ଯେଉଁ ମାସକୁ ରକ୍ଷା କରିବା ପାଇଁ କେହି ପ୍ରସ୍ତୁତ ହେଲେନି, କେହି ଇଷ୍ଟ ନାହାନ୍ତି ସେ ମାସରେ, ବଳକା ମାସ ଆଉ କ'ଣ, ବଳିଗଲା ଫୋପାଡ଼ି ଦିଅ ଆଉ କ'ଣ, ବଳିଗଲା ଯାହା ଫୋପାଡ଼ି ଦିଅ। ମହାପ୍ରଭୁ କହିଲେ ନା, ପତିତ ହେଇଗଲା, ଫୋପଡ଼ା ହବ, ଅବମୂଲ୍ୟାୟନ ହବ। ଯେଉଁ ଜିନିଷର ଅବମୂଲ୍ୟାୟନ ହୁଏ, ଯାହା ଭୂପତିତ ହୁଏ, ଯାହାର କେହି ରକ୍ଷାକର୍ତ୍ତା ନଥାନ୍ତି, ତାହାର ଉଦ୍ଧାରକର୍ତ୍ତା ମହାପ୍ରଭୁ। ତେଣୁ ସେ ପତିତ ପାବନ। ତେଣୁ ଏ ମାସଟି କ'ଣ ନାଁ ଦିଆହବ? ନାଁ କ'ଣ ଦବ ଯେ, ନାଁ କ'ଣ ଗୋଟେ ଦବ? ନାଁ ଦେଇଦିଅ ନା, ମୋ ନାଁରେ ଦେଇଦିଅ, ଯା କାମ ସରିଲା, ଗୋଟେ ପଦ। ପୁରୁଷୋତ୍ତମ ମାସ। କିଏ କହିଲା ମଳ ମାସ, କିଏ କହିଲା ଅଧି ମାସ, କିଏ କହିଲା ଅଧିକ ମାସ, ଏତେ ସବୁ ପାଲା। ଏତେ ପାଲା କାହିଁ କରୁଛ? ସେଗୁଡ଼ା ଯିଏ କହୁଛନ୍ତି କୁହନ୍ତୁ, ନାଁ ଦେଇଦିଅ ପୁରୁଷୋତ୍ତମ ମାସ, ମୋ ନାଁରେ ମାସଟି ଦେଇଦିଅ ବାସ୍, ମୋ ନାଁରେ, ମହାପ୍ରଭୁ ନିଜ ନାଁରେ ତାଙ୍କ ଇଏ ମାସଟିର ନାମକରଣ କରିଛନ୍ତି। ତେଣୁ ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ଇଏ ଦୁଇଟି ଯାକକୁ ଯଦି ଆପଣମାନେ ଦେଖିବେ, ତାହେଲେ ବ୍ୟଞ୍ଜନ ବର୍ଣ୍ଣକୁ ସ୍ୱରବର୍ଣ୍ଣ ହିଁ ଉଚ୍ଚାରଣ କରୁଥାଏ। ବିନା ସ୍ୱରବର୍ଣ୍ଣର ଉଚ୍ଚାରଣରେ ବ୍ୟଞ୍ଜନ ବର୍ଣ୍ଣର ଉଚ୍ଚାରଣ ନାହିଁ। ତେଣୁ ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣକୁ ଉଚ୍ଚାରଣ କରୁଥିବାରୁ ଏବଂ ମହାପ୍ରଭୁଙ୍କ ଦର୍ଶନରେ ଅକ୍ଷରର ମହତ୍ଵ ଥିବାରୁ ସନ୍ଥ ଅଚ୍ୟୁତ ସୁନ୍ଦର କଥା କହିଲେ, କିସ ଜପ ତପ କରିବି, କିସ କରିବି ଜ୍ଞାନ, କିସ ଜପ ତପ କରିବି, କିସ କରିବି ଧ୍ୟାନ, କେଉଁ ଯୋଗ ପ୍ରଭୁ କରିବି ମୁଁ ଯେ ଅଭାଗା ଜନ। ମୁଁ କ'ଣ ଯୋଗ ଜପ ତପ ସବୁ କରିବି, ମୋ ଭଳିଆ ଅଭାଗା ଦୁନିଆରେ କେହି ନାହାନ୍ତି। ଅକାର ଉକାର ମକାର ମୁଁ ଯେ ନ ଜାଣେ କିଛି। ତମର ଏ ଅକାର, ସେ ଉକାର, ସେ ମକାର, ଏତେ କ'ଣ ପଣ୍ଡିତେ ପାଠ ପଢ଼େଇଲେଣି, ଏଗୁଡ଼ାକ ସବୁ ମୋ କାନ ମୋର କିଛି ହଜମ ହଉନି। ସେ ଯେମିତି ଗୁରୁଜୀ ଚେଲାକୁ ପଢ଼େଇଲେ, ଚେଲା ଆଗ କହିଲା, ଗୁରୁଜୀ କୁଛ ସୁନାओ। तो क्या सुनाऊं? ना कुछ सुनाओ ना, रामायण सुनोगे? पुराना हो गया, बहुत सुन चुके हैं। तो क्या भागवत सुनोगे? वो भी पुराना हो गया, गांव गांव में पढ़ाया होता है वो। तो फिर ना क्या सुनाऊं? गीता सुनो। हाँ, वो गीता सुनाओ, गीता जरा सुनने वाली बात है। तो गुरुजी गीता सुनैले। गीता सुन कहले सर्वोपनिषद गावो दोग्धा गोपाल नन्दन, सर्वोपनिषद गावो, ସବୁ ବୁଝେଇ ସାରି ଯେତେବେଳେ କହିଲେ, कुछ समझ में आया? ना गुरुजी, बहुत आया, बहुत आनंद आया, बहुत मजा आया, लेकिन मुझे एक चीज समझ में नहीं आया, ये गीता में दो गधा कौन है? माने ये ଗୁରୁଜୀ ପଢ଼େଇଲେ ସର୍ବ ଉପନିଷଦ ଗାବ, ସବୁ ଉପନିଷଦ ଗାବି, ଦୋଗ୍ଧା ହେଉଛନ୍ତି ଗୋପାଳ ନନ୍ଦନ, ଦୋହନକାରୀ କିଏ ସେ? ନା ଭଗବାନ ଶ୍ରୀକୃଷ୍ଣ। କିନ୍ତୁ ୟାକୁ ଇଏ ଯାହା ବୁଝିଲା, ହେଲା दो गधा कौन है इसमें? ଗୁରୁଜୀ କହିଲେ, ଏକ ଗଧା ତୁ है, ଏକ ଗଧା मैं हूँ। ଆଉ କିଏ ଗଧା ଆସିବ? ଦି ଜଣ ଗଧା ଆଉ। ତେଣୁ ଏଠି ସନ୍ଥ ଅଚ୍ୟୁତ ସେଇଆ କହିଲେ କଥାଟି ସେଇଠି, ଅକାର ଉକାର ମକାର ମୁଁ ଯେ ନ ଜାଣେ କିଛି। ତମର ସେ ଅକାର କ'ଣ, ଉକାର କ'ଣ, ମକାର କ'ଣ, ଏଗୁଡ଼ାକ ସବୁ ମୋର ହଜମ ହଉନି। ମୁଁ କେବଳ ଗୋଟିଏ କଥା ଜାଣିଛି, କ'ଣ? ଏକା ତୁମ ନାମ ଗୋଟାକୁ ମୁଁ ଯେ ସତ୍ୟ ମଣୁଛି। ବାସ୍, ମୁଁ ତମ ନାଁ ଜାଣିଛି, ବାସ୍ ସେତିକି ଉଚ୍ଚାରଣ କରିଦେଲି, ମୋର ଆଉ ସେ ଗହିରେ ବିଲ ତ ନାହିଁ, ମୁଁ ହଳ କାହିଁ ଭର୍ତ୍ତି କରିବି?
ତେଣୁ ଏଠି ମହାପ୍ରଭୁ ହେଉଛନ୍ତି ପୁରୁଷେଷୁ ଉତ୍ତମ। ଠାକୁର ଅନୁକୂଳ ଚନ୍ଦ୍ର ସୁନ୍ଦର କଥା ସେଇଥିପାଇଁ କହନ୍ତି, ପୁରୁଷୋତ୍ତମ ଯଖନ ଆସେ ସବ ଗୁରରେ ହିଁ ସାର୍ଥକତା। ପୁରୁଷୋତ୍ତମ କ୍ଷେତ୍ରକୁ ଯେଉଁମାନେ ଆସନ୍ତି ହେଉଛନ୍ତି ଗୁରୁଙ୍କର କୃପା। କାହିଁକି ନା ଯାକେ ଧରିଲେ ଥାକେ ନା, ଗୁରୁ ତ୍ୟାଗେର ଘୃଣା କଥା। ଧରି ନିଅନ୍ତୁ ଆମେ ପୁରୁଷୋତ୍ତମ କ୍ଷେତ୍ରକୁ ଆସିଲେ, ଆସିଲା ପରେ ଗୁରୁଙ୍କୁ ଭୁଲିଗଲେ, ଜଗନ୍ନାଥଙ୍କ ଆଡ଼କୁ ଆମ ମନ ଢଳିଗଲା, ଆମେ ସେଇଠି ଲାଗିଗଲେ। ଗୁରୁ ତ୍ୟାଗଠୁ ଭଳି ବଡ଼ ଘୃଣା କଥା ଦୁନିଆରେ କିଛି ନାହିଁ। କାରଣ ଗୁରୁ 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 ନିନ୍ଦା ନର୍କେ ଯାଆନ୍ତି। ସତ କଥା କହିବାକୁ ଗଲେ ମୋ ଗୁରୁ ବଳେ ବଳିଆର, ମତ ସିଂହକୁ ନାହିଁ ଡର। ମୋତେ ପଚାରୁନାହାନ୍ତି, ଏବେ ବି ମୋ ଗୁରୁ, ତାଙ୍କ ଆଶୀର୍ବାଦ ଅଛି। ଆଜି ଗୁରୁଙ୍କ ଯୋଗୁଁ ଆମେ ଏଠି ପହଞ୍ଚିଛେ ବା କଥା ହେଉଛେ ବା ଆପଣମାନେ ଜୟ ଜଗନ୍ନାଥ ଟିଭିରେ ଶୁଣୁଛନ୍ତି। ଏସବୁ କୃପା ଗୁରୁଙ୍କର। କଞ୍ଚା ମାଟିକି ସେ କ'ଣ ଗଢ଼ିବେ ସିଏ ଜାଣିଛନ୍ତି, କେମିତି ଗଢ଼ିଛନ୍ତି ସିଏ ଜାଣିଛନ୍ତି। ଭୀମବଳ କୁନ୍ତିକି ଜଣା ଭଳିଆ ଶିଷ୍ୟର କ'ଣ କୋଉଠି ସେ ଗୁରୁ ସେ କଥା ଜାଣିଥିବେ, ମାଠୁ ଅଧିକ ଜାଣିଥିବେ। ମା ତ ତାର ପାଳନ କରିଦେଲା, କିନ୍ତୁ ଗୁରୁ ତାକୁ ଗଢ଼ିଥାନ୍ତି। ଠିକ୍ ଅଛି, ପରିବାର ରୂପକ ବିଦ୍ୟାଳୟର ପ୍ରଥମ ଶିକ୍ଷୟିତ୍ରୀ ମା। ଏଠି ମା ଆଉ ଗୁରୁ ଉଭୟ ସମାନ, କାରଣ ଗୁରୁ ରୂପରେ ସୃଷ୍ଟିକର୍ତ୍ତା ସୃଷ୍ଟିକର୍ତ୍ରୀ ଯଦି ଆପଣ ଦେଖିବେ ତାହେଲେ ଏଠି ମା ନିଜେ ସୁଭଦ୍ରା, ତାଙ୍କୁ ମଧ୍ୟ ବ୍ରହ୍ମା ରୂପରେ ପୂଜା କରାଯାଉଛି। ଏ ଦୁଇଟି କଥା ଆସେ। ତେଣୁ ଗୁରୁଙ୍କୁ ଯଦି ଆମେ ଭୁଲି ବି ଯାଉଛେ, ତଥାପି ଏଠି କ'ଣ ହେଉଛି ନା କୌଣସି ପ୍ରକାର ଦୋଷାବହ ନୁହେଁ। ଗୁରୁ ସେଥିରେ କ୍ରୋଧ କରନ୍ତିନି। ଗୁରୁ କହନ୍ତି ମୋର କାମ ହେଇଗଲା, ଗୁରୁ ବରଂ ଖୁସି ହୁଅନ୍ତି, ବରଂ ଗୁରୁ ଖୁସି ହୁଅନ୍ତି ଯେ ଯାଉ ମୋ ଜୀବନରେ ମୁଁ ଗୋଟିଏ ସଫଳତା ହାସଲ କଲି, ଯେ ଆତ୍ମାକୁ ନେଇ ପରମାତ୍ମାଙ୍କ ସହିତ ମିଳେଇ ପାରିଲି ବା ସେ ତା ବାଟ ପାଇଗଲା। ତେଣୁ ସନ୍ଥ କବୀର ସୁନ୍ଦର କଥା କହିଲେ। କ'ଣ କହିଲେ? ନାମ ନାମୀ ସେ ବଡ଼ା ହେ, ନାମ ନାମୀ ସେ ବଡ଼ା, ନାମୀ ଠାରୁ ନାମ ବଡ଼। ଜପନେ ସେ ତୁଟେ ଖେଦ, ଜପିବା ଦ୍ୱାରା ସବୁ ଖେଦ କ୍ଲେଶ ତୁଟିଯାଏ। କିନ୍ତୁ ସଦଗୁରୁ ମିଲେ ଦୁଃଖ ମିଟାଏ, କହତେ ହେଁ ଚାରୋ ବେଦ କବୀରା, କହତେ ହେଁ ଚାରୋ ବେଦ। ତେଣୁ ପୁରୁଷୋତ୍ତମ ଶ୍ରୀରାମଙ୍କ ପ୍ରଭାବରେ ଏଠି ପୁରୁଷୋତ୍ତମ ମାସ ବିଷୟରେ ଆଲୋଚନା ଚାଲିଛି। ପ୍ରଥମ କଥା ଆପଣ ଦେଖିବେ, ଲୀଳା ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣ, ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମ, ସ୍ୱୟଂ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ। ସେ ନିଜେ ସ୍ୱୟଂ ପୁରୁଷୋତ୍ତମ। ତେଣୁ ତାଙ୍କ ଲୀଳା ସ୍ୱୟଂ ଲୀଳା। ତାଙ୍କ ଲୀଳାଟି କ'ଣ ନା ସ୍ୱୟଂ ଲୀଳା। ତାଙ୍କ ବ୍ୟତୀତ ଅନ୍ୟ କେହି ସିଂହାସନ ଛାଡ଼ିକି ଆସନ୍ତିନି। ଆଉ ନା ଆଉ ତାଙ୍କ ବ୍ୟତୀତ କୋଉଠି କୃଷ୍ଣଙ୍କୁ ଦେଖିଲଣି ସିଂହାସନ ଛାଡ଼ିକି କୃଷ୍ଣ ମୂର୍ତ୍ତି ଯୋଉଠି ବସିଛନ୍ତି ରଥକୁ ଆସିବେ? କୋଉଠି ଶିବ ମୂର୍ତ୍ତି ଲିଙ୍ଗ କେବେ ଆସିବା? ଶିବଙ୍କର ଚନ୍ଦ୍ରଶେଖର ମୂର୍ତ୍ତି ଆସନ୍ତି ନା, ଆଉ ଶିବଙ୍କ ଲିଙ୍ଗ କୋଉଠି ଆସିକି ବସିଲେଣି ରଥ ଉପରେ? କୋଉଠି ଦେବୀ ଦୁର୍ଗାଙ୍କର ଆସ୍ଥାନ ଯୋଉଠି ଯେତେ ସବୁ ପୂଜା ସେମାନେ ଆସି ରଥରେ କୋଉଠି ବସିଲେଣି? ବାହାରକୁ ଆସିଲେଣି ଲୋକଙ୍କୁ ଦେଖିବାକୁ? ତାଙ୍କ ପାର୍ଶ୍ୱ ଦେବଦେବୀ ଆସିବେ, କିନ୍ତୁ ମହାପ୍ରଭୁ ନିଜେ ପଳେଇ ଆସନ୍ତି। କାହିଁକି ନା ସେ ହେଉଛି ତାଙ୍କର ସ୍ୱୟଂ ଲୀଳା, ସେ ନିଜେ ଆସନ୍ତି। ତେଣୁ ସେ ହେଉଛନ୍ତି ସ୍ୱୟଂ ପୁରୁଷୋତ୍ତମ। ସେଥିପାଇଁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସୁନ୍ଦର କଥା ଲେଖିଲେ, ସ୍ନାନ ଗୁଣ୍ଡିଚାଏ ବେନି। ହଁ, ଭଲ ବାଜା ବାଜୁଛି ତ, କ'ଣ ଆପଣମାନେ ଭଲ ତାଳି ଧରିଲେଣି? ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ହରିବୋଲ। ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ଆସୁଛି ରଥଯାତ୍ରା, ଆଉ କେତେ ଦିନ ରହିଲା? 40 ଦିନର ଅବଧି। 29 ତାରିଖରେ, ଜୁନ 29ରେ କ'ଣ ସ୍ନାନ ଯାତ୍ରା, ଗାଧୁଆ ଯାତ୍ରା, ଜନ୍ମ ଯାତ୍ରା, ତାପରେ ରଥଯାତ୍ରା ଜୁଲାଇ 16।
ତାହେଲେ ଆଉ ରହିଲା 40 ଦିନର ଅବଧି। ମହାପ୍ରଭୁ ଆସିଯିବେ ସ୍ନାନ ଗୁଣ୍ଡିଚାରେ, ସ୍ନାନରେ ଆସିବେ। ଜୁନ 29 ତାରିଖରେ ସ୍ନାନକୁ ନିଜେ ଆସନ୍ତି, ଗୁଣ୍ଡିଚା ଯାତ୍ରାକୁ ନିଜେ ଆସନ୍ତି। ତାଙ୍କ ବ୍ୟତୀତ ଆସ୍ଥାନ ଛାଡ଼ି କେହି ବି ବାହାରକୁ ଆସନ୍ତି ନାହିଁ। ଇଏ ହେଉଛନ୍ତି ପୁରୁଷୋତ୍ତମ। ତେଣୁ ସେ ସ୍ୱୟଂ ପୁରୁଷୋତ୍ତମ। ତେଣୁ ଏକଥାକୁ ଯେତେବେଳେ ଦେଖିବେ, ଏଇଠି ଗୋଟିଏ କଥା ଦେଖିଲେ ଆପଣ, ପୁରୁଷୋତ୍ତମ ରାମଙ୍କ ପ୍ରଭାବରେ ହେଉଛନ୍ତି ଅଂଶାବତାର। କିଏ ସେ ନା ପରଶୁରାମ, ଯିଏ ଚେତନରୁ ଜଡ଼ ହେଇଥିଲେ। ଭାଇ ମାରିଦେବି, ହାଣିଦେବି, କିଏ ସେ ଶିବଧନୁ ଭାଙ୍ଗିଛି, କିଏ ସବୁ ଗୋଟେ ମୁଣ୍ଡ ଏଇପଟକୁ ପଳେଇ ଆସ, ପୁରା ଏକଦମ ଉଦଣ୍ଡ ହେଇଗଲେ। ଆଉ ଯିଏ ମାନେ ତାଙ୍କର ଆଉ କିଛି ବାଡ଼ବତା ନଥିଲା, ସମସ୍ତେ ଯିଏ ଯୁଆଡ଼େ ଲୁଚିକି ରହିଲେ, କାହା ପାଟିରୁ ଫିଟିଲାନି କିଏ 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 ସେ ଭାଙ୍ଗିଛି ଧନୁ, କିଏ ଭାଙ୍ଗିଛି। ଏ ଲକ୍ଷ୍ମଣ କିନ୍ତୁ କହିଥିଲେ, ଲକ୍ଷ୍ମଣ ବଢ଼ିଆ ବାଗରେ କହିଲେ। କ'ଣ କହିଲେ? କହିଲେ ଆଜ୍ଞା ଆମେ ତ ପିଲାବେଳେ ଏମିତି କେତେ ଧନୁ ଭାଙ୍ଗିଛୁ, ଆଉ ଏ ଧନୁ ଉପରେ ତମର କାହିଁ ଏତେ ମମତା ନାଇଁ? ଗୋଟେ ଛୋଟ ପିଲାଟା ଏତେ ବଡ଼ ବଡ଼ କଥା କହୁଛି। ଭଗବାନ ରାମ କହନ୍ତି ପିଲା ଲୋକ, ସେ କହ ପିଲା ଲୋକ କ୍ଷୀର ଖାଉଥିବ ଆଉ ନା ହଁ ମୁଁ କ୍ଷୀର ଖାଏନି କି? ଆଉ ବାସ୍ତବରେ ସାପ କ୍ଷୀର ପିଏନି କି? ଶେଷନାଗ ସିଏ। ମାନେ କଥାଟି ଏତେ ମଜବୁତ ସେଇଠି ଥିଲା। ତେଣୁ ଲକ୍ଷ୍ମଣ ଯଦିଓ ପରଶୁରାମଙ୍କ କଥା, କିନ୍ତୁ ଏଠି କ'ଣ କଲେ ନା ତାଙ୍କୁ ଚେତନରୁ ପୁରା ଜଡ଼ କରିଦେଲେ, ସ୍ତୁତି କରିକି ଶେଷକୁ ଗଲେ। ଆଉ ସେଦିନଠୁ ସେ ସ୍ତୁତି କରିକି ଯାଇଛନ୍ତି। ଯେହେତୁ ଜଗନ୍ନାଥଙ୍କର ଜୀବ ରୂପରେ, ମାନେ ମହାପ୍ରଭୁ କ'ଣ କରନ୍ତି, ଜୀବର ପୁରରେ ବାସ କରୁଥିବାରୁ ମହାପ୍ରଭୁଙ୍କୁ ଏଇଥିପାଇଁ ବଢ଼ିଆ କଥା କୁହାଯାଏ, ମହାପ୍ରଭୁ ନିଜେ ଜୀବ ରୂପରେ ଜୀବର ପୁରରେ ବାସ କରନ୍ତି। କିଏ ସେ? ଜଗନ୍ନାଥ। ସେଇଥିପାଇଁ ସନ୍ଥ ତୁଳସୀ ବଢ଼ିଆ କଲମ କଲେ। କ'ଣ କହିଲେ? ଈଶ୍ୱର ଅଂଶ ଜୀବ ବିନାଶୀ, ଈଶ୍ୱର ଅଂଶ ଜୀବ ବିନାଶୀ। ଈଶ୍ୱର ହେଉଛନ୍ତି ଅଂଶ, ତାଙ୍କରି ଅଂଶରୁ ଆସିଛି, ଜୀବ ହେଉଛି ଅବିନାଶୀ। ସହଜ ମଲ ସହଜ ଚେତନ ଅମଲ ସୁଖ ରାଶି। ତେଣୁ ଏଠି ଗୋଟିଏ ଜିନିଷ ଆସିବେ ଟିକେ, ଯଦି ଆମେ ରାମଚରିତ ମାନସରେ କଥା ଦେଖିଲେ ଆମେ କହିବା ଆଜ୍ଞା ମୁଁ ତ ରାମଚରିତ ମାନସ ପଢ଼େନି, ମୋତେ ଗୀତା ଭଲ ଲାଗେ। ଠିକ୍ ଅଛି, ଆପଣ ଗୀତା ଦେଖୁନାହାନ୍ତି, ଶ୍ରୀମଦ ଭଗବତ ଗୀତାରେ କ'ଣ ଲେଖା ହେଇଛି ମହାପ୍ରଭୁଙ୍କ ବିଷୟରେ, ପୁରୁଷୋତ୍ତମଙ୍କ ବିଷୟରେ ବଢ଼ିଆ। ମମୈବାଂଶୋ ଜୀବ ଲୋକେ ଜୀବଭୂତ ସନାତନ, ମୁଁ ଜୀବର ଦେହରେ ଥାଏ। ଆପଣ କହିବେ ଆଜ୍ଞା ମୁଁ ସେ ଗୀତାଙ୍କ ମାନେ ମୁଁ ଉପନିଷଦ ପଢ଼ୁଛି। ପଢ଼ନ୍ତୁ, କିଏ ମନା କରୁଛି? ଯାହା ପଢ଼ନ୍ତୁ, ଯୋଉ ବାଟରେ ଯାଆନ୍ତୁ, ବାଟ ବହୁତ କିନ୍ତୁ ମିଳନ ଗୋଟିଏ ଜାଗାରେ। ତେଣୁକରି ସମସ୍ତେ ଆସି ଏକାଠି ଯେ ସିଂହଦ୍ୱାରରେ ମିଳନ୍ତି। ସବୁ ଦେବସଭା ବସେ, ସମସ୍ତ ନଦ ନଦୀ ଆସି ସମୁଦ୍ରରେ ମିଳନ୍ତି, ସମସ୍ତେ ଦେବତା ଆସିକି ମହାପ୍ରଭୁଙ୍କ ପାଖରେ ପହଞ୍ଚନ୍ତି, ସମସ୍ତେ ନାଥ, ମହାପ୍ରଭୁ ଜଗତର ନାଥ ଜଗନ୍ନାଥ। ତେଣୁ ସେଥିପାଇଁ ବା ଉତ୍କଳମଣି ଗୋପବନ୍ଧୁ ସୁନ୍ଦର କଥା କହିଛନ୍ତି, ବସେ ପରା ତହିଁ ଦେବସଭା ନୀତି। ଦେବସଭା ବସେ ସେଠି, କୋଉଠି? ଏଇ ସିଂହଦ୍ୱାରରେ। କିନ୍ତୁ ହବ କ'ଣ, ପୁଣି ଟିକେ ବାଗେଇ ଦେଲେ, ପଡ଼େ ନାହିଁ କିଏ ଓଡ଼ିଶା ଦୁର୍ଗତି। ଓଡ଼ିଶାରେ ଯୋଉ ଦୁର୍ଗତି, ସେ ଦେବସଭା ବସେ ସିନା, କିନ୍ତୁ ଓଡ଼ିଶାର ଦୁର୍ଗତି କଥା, ଭକ୍ତମାନଙ୍କର ଦୁର୍ଗତି କଥା ଟିକେ ପଡ଼େନି। ମହାପ୍ରଭୁ ଲୋକ ଗୁଡ଼ା କେତେ 3 ଘଣ୍ଟା 4 ଘଣ୍ଟା ଠିଆ ହେଇକି ଯୋଉ ଭଳିଆ ଦର୍ଶନ ନ ପାଇ, କିଏ ଟିକେ ଲୋକାଲ ଲୋକ ଅବଢ଼ା ଟିକେ ଆଣିବେ ବୋଲି 3 ଘଣ୍ଟା ଠିଆ ହେଇକି ଯାଉଛନ୍ତି। ସେ ଅବଢ଼ା ଟିକେ ଆଣିବେ, 3 ଘଣ୍ଟା ଠିଆ ହେଇଥିବେ। ଏ ଦୁର୍ଗତି କ'ଣ ପଡ଼ୁନି? ହଉ ପଡ଼ୁ ନ ପଡ଼ୁ, ତାଙ୍କ କଥା ସିଏ ବୁଝିବେ। ତେଣୁ କଠୋପନିଷଦ ଯଦି ଉପନିଷଦ ଜଣେ ପଢ଼ନ୍ତି, ସିଏ କ'ଣ ସେଠି ଦେଖିବେ, ଆତ୍ମାନଂ ରଥିନଂ ବିଦ୍ଧି ଶରୀର ରଥମେବ ଚ। ତେଣୁ ମହାପ୍ରଭୁଙ୍କର ଯେଉଁ ପୁରୁଷ ତତ୍ତ୍ୱକୁ ଆପଣ ଦେଖିବେ, ସେ ହେଉଛନ୍ତି ଶ୍ରେଷ୍ଠ ପରମ ପୁରୁଷ। ପରମ ପୁରୁଷ ଦେଉଳ, ବଡ଼ ଦେଉଳକୁ ଆମେ ଦେଖୁଛେ, ପରମ ପୁରୁଷ ଦେଉଳ ବିଜେ ଅଛନ୍ତି ନୀଳାଚଳ। ତେଣୁ ସେଠି ପରମ ପୁରୁଷ ତତ୍ତ୍ୱରେ ମହାପ୍ରଭୁଙ୍କର ଭାଗବତ ମଧ୍ୟ ସେ ନୀରବ ନାହାନ୍ତି, ଭଲ ବର୍ଣ୍ଣନା କରିଛନ୍ତି। କ'ଣ ଭାଗବତ ବର୍ଣ୍ଣନା କରିଛନ୍ତି? ସର୍ବବ୍ୟାପୀ ସବତାରସ୍ତୁ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ବଢ଼ିଆ କଥା ଦେଖିଲେ। ତେଣୁ ଏଠି ଯେତେବେଳେ ସମସ୍ତେ ସେଇ ଗୋଟିଏ କଥା କହିଲେ, କ'ଣ ନା ମହାପ୍ରଭୁ ହେଉଛନ୍ତି ପୁରୁଷୋତ୍ତମ। ତେଣୁ ଏ ମାସଟିକୁ ମହାପ୍ରଭୁ ଯେଉଁ ନାଁ ଦେଇଛନ୍ତି, ଏତେ ଭାବିଚିନ୍ତିକି ଦେଇଛନ୍ତି, ଛୋଟିଆ କଥା ଦେଇନାହାନ୍ତି। ଆମେ ଦେଲେ ଓଲଟା ହେଇଯାଏ, ଆମେ ଯେଉଁ ନାଁ ଗୁଡ଼ିକ ଦିଏ ଓଲଟା ହେଇଯାଏ। ମହାପ୍ରଭୁ ଅଧିମାସ ଦେଇଛନ୍ତି ନା ମଳମାସ ପୁରୁଷୋତ୍ତମ ମାସ, ଆମେ ସମସ୍ତେ ପୂଜା କରୁଛୁ। କିନ୍ତୁ ଆମେମାନେ ଯେଉଁ ନାଁ ଦଉ, ବାପା ଦେଇଦିଅନ୍ତି, ଯାହା ହଉ ମୋ ପୁଅଟି ଆସିଲା, ଜନ୍ମ ହେଲା, କୁବେର ତା ନାଁ ଦେବି। କିନ୍ତୁ ଦେଖିଲା ବେଳକୁ ଘରେ ଭାତ ନଥିବ ଖାଇବାକୁ। ବୁଝିପାରିଲ ନା ନାଇଁ? ଆଉ ଗୋଟେ ପିଲା ଜନ୍ମ ହେଲା, କହିଲେ ଏ ପିଲାଟା ନାଁ ଭୂପତି କୁମାର। ଭୂପତି ମାନେ ପୃଥିବୀର ପତି, ଗୁଡ଼ାଏ ଜମିବାଡ଼ି ଧନ ସମ୍ପତ୍ତି ହବ। ଆଉ ଦେଖିଲା ବେଳକୁ ତା ଘରେ ଛାତ ନଥିବ, ଛପର ଉଡ଼ି ଯାଇଥିବ। ବଢ଼ିଆ କଥା କରିଛନ୍ତି ଉତ୍କଳୀୟ କବି। ବାପା ଦେଲେ ନା କୁବେର ଚରଣ, ଖାଇବାକୁ ନାହିଁ ଭାତ, ଭୂପତି କୁମାର ନାମଟି ଯାହାର, ଘରେ ନାହିଁ ତାର ଛାତ। ଆଉ ଗୋଟେ କଥା କହିଲେ, ଯାଉ ମୁଁ ବିଶ୍ୱାସ କରି ପାଇଛି ଆନା ବିଶ୍ୱାସ ରାୟ। ବିଶ୍ୱାସ ରାୟ ଯେ ନାମରେ ବହିଲା, ଅବିଶ୍ୱାସରେ ସେ ସରେ। ସେ ସଦାବେଳେ ତାଠୁ ଖାଲି ଅବିଶ୍ୱାସୀ କଥା ମିଳିଲା। କିନ୍ତୁ ତାପରେ କ'ଣ କଲେ ନା ଗୋଟେ ପୁଅ ନାଁ ଦେଇଦେଲେ ମହାବୀର। କିନ୍ତୁ ମହାବୀର ଘରେ ପ୍ରବଳ ପ୍ରତାପୀ ଡରୁଥାଇ, ସେ ଘରେ ପୁରା ପ୍ରତାପ ଦେଖାଉଥିବ, ଏ ମାରିଦେବି, ଆଣିଦେବି, ଭାଙ୍ଗିଦେବି, ଅମୁକ କରିଦେବି, ସମୁକ କରିଦେବି, ମୋ କଥା ନ ମିଳିଲେ ଘର ଛାଡ଼ି ପଳେଇବି, ଅମୁକ କରିବି, ସମୁକ କରିବି, ମୋ କଥା ବୁଝିବ, ମୋତେ ଆଜି ଆଇଫୋନ୍ ଦରକାର। ମହାବୀର ଘରେ ପ୍ରବଳ ପ୍ରତାପୀ, କିନ୍ତୁ ଡରୁଥାଇ ଖାଲି ପରେ। ସେ ପରକୁ ଡରୁ ଡରୁ ବେଳ ଗଲା। ଅନ୍ୟ ଲୋକ ଦେଖିଲେ କେଉଁଠି ଗୋଟେ ଅଫିସର ଲେବୁଲରେ କଥାବାର୍ତ୍ତା କରିବାକୁ ପଡ଼ିବ, କେଉଁଠି ଗୋଟେ କ'ଣ ହେବ, ସେଠି ଡରି ଡରିକି ତା ବେଳ ଗଲା, ପାଟି ଫିଟିବନି। ତେଣୁ ମହାବୀର ଘରେ ପ୍ରବଳ ପ୍ରତାପୀ ଡରୁଥାଇ ଖାଲି ପରେ। ସିଏ ଇଏ କ'ଣ କହିଲା, ସିଏ କ'ଣ କହିଲା, ତାକୁ ଗୋଟେ ଗାଳି ଦେଇଦେବି, ମୋ ପାଟିକି ଯାହା ଆସିଲା ଭାଷା ଦେଇଦେବି, ସେ ସୂର୍ଯ୍ୟକୁ ଦେଇଦେବି, ସେ ଅମୁକକୁ ଦେଇଦେବି, ଗାଳି ଖାଲି ଦେବା। ଯାହା ପରେ ଥରେ ଗାଳି ଆରମ୍ଭ ହେଇଗଲା, ତାର ଗାଳି ତ ଚାଲିଲା ଆଉ କ'ଣ। କିନ୍ତୁ ଦେଖିଲା ବେଳକୁ ତାଠି କିଛି ନଥିବ। ତା ଜୀବରେ କ'ଣ ହୁଏ କହିଲେ, ଏଟା ସରସ୍ୱତୀ ପଳାନ୍ତି। ଯେଉଁ ଲୋକ ମୁହଁରେ ସଦାବେଳେ ଗାଳି ରଖନ୍ତି, ସେମାନଙ୍କର ଲକ୍ଷ୍ମୀ ସରସ୍ୱତୀ ଦୂରେଇ ଯାଆନ୍ତି। ମାନେ ଯେ କେହି ଲୋକ ହୁଅନ୍ତୁ, ତାଙ୍କର ପ୍ରତି କଥାରେ ସଦାବେଳେ ଭାଷା ଗୁଡ଼ିଏ ଶିଖୁଥିବେ। ସେ କ'ଣ ହେବ, ଏମାନଙ୍କ ପାଖରେ ମାନେ ସେମାନେ ସ୍ତ୍ରୀହୀନ ହେଇଯାଆନ୍ତି। ଯିଏ ସଦାବେଳେ ମାନେ ଅମୁକ ନାହିଁ ସମୁକ ହେଲା, କାହିଁକି ହେଲା, ମୁଁ ସବୁଠୁ ଅମୁକ। ତେଣୁ ଏସବୁକୁ ଦେଖିବାକୁ ଗଲେ ଗୋଟିଏ କଥା ହେଉଛି, ବୃନ୍ଦାବନରେ ମାନେ କୃଷ୍ଣଚନ୍ଦ୍ର, ଉତ୍କଳର ଜଗନ୍ନାଥ, ଇଏ ଯେ ଏକ ଆଉ ଅଭିନ୍ନ, ଏଥିରେ ଦୁଇ ମତ ନାହିଁ, ଏଥିରେ ଦୁଇ ମତ ନାହିଁ। ସନ୍ଥ ଅଚ୍ୟୁତ ସୁନ୍ଦର କଥା କହିଛନ୍ତି। କ'ଣ କହିଛନ୍ତି? ବଢ଼ିଆ କଥା କହିଲେ ପୁରୁଷୋତ୍ତମ କଥାକୁ ନେଇ। କ'ଣ କହିଲେ? ଏଠି ଲୋକ ଅନେକ କଥା ଆସିଥାଏ, ମଝିରେ ବି ମଧ୍ୟ ମୁଦ୍ଦା ଉଠିଥିଲା, ଜଗନ୍ନାଥ ମନ୍ଦିରକୁ ରାଧାଙ୍କର ପ୍ରବେଶ ନାହିଁ, ତେଣୁ ଯିଏ ଯାଆନ୍ତି ସେଠି ବାହାଘର ହେଇପାରେନି। ଆସିଥିଲା ଏ କଥା, ଏଟା ବହୁତ ହେଲା। ଲାଷ୍ଟକୁ ସେ ଯାହା ହଉ, ସେ ବ୍ୟକ୍ତି ବିଶେଷ ଭୁଲ ମାଗିଲେ, ଏଇଟା ତା ନିଜ ତରଫରୁ କିନ୍ତୁ ଭଲ ହେଇଛି, ଗୋଟେ ନ୍ୟାୟର ସମାଧାନ, କିନ୍ତୁ ବାସ୍ତବରେ ତା ଠିକ୍ ନୁହେଁ। ଭଲ କଥା ସନ୍ଥ ଅଚ୍ୟୁତ କହିଛନ୍ତି, ଜଗତ ବୋଲିଣ ରାଧା। ଜଗନ୍ନାଥ ଶବ୍ଦରେ ଜଗନ୍ନାଥ କେମିତି ରାଧା ଶବ୍ଦ ସେଥିରେ ଅଛି ଦେଖନ୍ତୁ ସନ୍ଥ ଅଚ୍ୟୁତଙ୍କ ଭାଷାରେ। ଜଗତ ବୋଲିଣ ରାଧା, ହରିବୋଲ, ନାଥ ବୋଲି ହରି, ଜଗନ୍ନାଥ ରୂପେ ନୀଳ କନ୍ଦରେ ବିହାରୀ। ଅର୍ଥ କ'ଣ ନା ଜଗତ ବୋଲିଣ ରାଧା, ନାଥ କହିଲେ ହରି। ତେଣୁ ଇଏ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ, ନୀଳକନ୍ଦରରେ ବିରାଜମାନ କରିଛନ୍ତି। ଆଉ ରାଧା ଶବ୍ଦ ନାହିଁ କ'ଣ ଭାଗବତରେ ରାଧା ଶବ୍ଦ ନାହିଁ? ଇଏ ସବୁ ମାନେ ବିଭିନ୍ନ ଯିଏ ଯାହା ମନକୁ, ଆଜିକାଲି ତ ସମସ୍ତେ ଯାହା ମନକୁ ଯାହା ପାଇଲା, କାହା କଥାରେ କିଏ କହିବା କ'ଣ ମନା କି? ଆଜିକାଲି ତ ୟୁଟ୍ୟୁବ୍ ଖୋଲିଦେଲେ ଯୁଆଡ଼ୁ ଯାହା ଆସୁଛି ସେ ଗଲା, ତା କଥା ଛାଡ଼ୁ। ସେଥିରେ ବରଂ ମୋ ଜାଣିବାରେ ରିଲ୍ ଫିଲ୍ ଆଡ଼ୁ ସାଡ଼ୁ ଯେଉଁ ଆସୁଛି, ସମୟ ନଷ୍ଟ କରନ୍ତୁନି। ଆପଣ ନିଜର ପାଠ ସାଠ ଯାହା ପଢ଼ା, ନିଜର କର୍ତ୍ତବ୍ୟ ସ୍ଥଳରେ ଗନ୍ତବ୍ୟ ସ୍ଥଳରେ ଯାତ୍ରା କରନ୍ତୁ, କର୍ତ୍ତବ୍ୟକୁ ସୁଦୃଢ଼ ରଖନ୍ତୁ। କେବେ ସେ ଟିକେ ସମୟ ପାଇଁ ମନୋରଞ୍ଜନ କରିବ, କିନ୍ତୁ ବହୁତ ସମୟ ନଷ୍ଟ କରିବ। ତେଣୁ ସାରଳା ଦାସ ସୁନ୍ଦର କଥା ମଧ୍ୟ କହିଛନ୍ତି। ଆଦିକବି ସାରଳା ଦାସ ପୁରୁଷୋତ୍ତମ କଥାରେ ମହାପ୍ରଭୁଙ୍କୁ ନେଇକି ବଢ଼ିଆ ସୁନ୍ଦର ବର୍ଣ୍ଣନା କରିଛନ୍ତି। ଜଗତ ଜନଙ୍କୁ ପ୍ରଭୁ ତାରିବା ନିମନ୍ତେ, ଏ ଜଗତ ଜନଙ୍କୁ ତାରିବା ପାଇଁ, ତାରଣହାର ବୋଲି ତାଙ୍କୁ କୁହନ୍ତି, ତାଙ୍କୁ ରଣଛୋଡ଼ ବୋଲି କହନ୍ତି, ତାଙ୍କୁ ତାରଣହାର ବୋଲି କୁହନ୍ତି। ପୁଣି କ'ଣ କରନ୍ତି? ବୌଦ୍ଧ ରୂପରେ ବସି ଅଛ ଜଗନ୍ନାଥେ। ଜଗନ୍ନାଥ କହିବାରୁ କୁଆଡ଼େ କ'ଣ ପଳେଇଲେଣି, କ'ଣ ଘଟଣା କ'ଣ?
ଜଗନ୍ନାଥ, ତମେ ଆଉ କିଛି ଶୁଣୁନ, ଏ କାମ ନୁହଁ। ତମକୁ ଡାକି ଡାକିକି ଡାକି ଡାକିକି କିଛି ହଉନି। ଆଁ, ଡାକିଲେ ଶୁଣୁନାହାନ୍ତି। ଆଉ ଉଠେ ମାନେ ଇଏ ମହାପ୍ରଭୁ ସତରେ ଆଜି ଯେତେ ଡାକୁ ଯାଏ, ତମେ ପିନ୍ଧା ପିନ୍ଧି କର ଟିକେ, ସିଏ କହୁଛନ୍ତି ମୁଁ ପିନ୍ଧିବିନି। ଏ ଟିକେ ତାଳି ମାର ସମସ୍ତେ। ଦେଖିଲେ, ଏଥର ମହାପ୍ରଭୁ ରାଜି ହେଲେ। ହଁ, ସେଇଥିପାଇଁ ଟିକେ ଆରେ ବାহ, ଯେତେ କହିଲା ରେ, ଏତେ କଥା କହିଲା ପରେ ଆଉ ସେ ଶୁଣିବେନି। ଆମ ମହାପ୍ରଭୁ ଟିକେ କହିଲେ ଇଆଡ଼ୁ ସିଆଡ଼ୁ ଗୁଡ଼େ କହିଲାଣି, ଆଉ ସେ ଶୁଣିବାକୁ ପଡ଼ିବ। ଏଇଟା ଇଆଡ଼ୁ ସିଆଡ଼ୁ ନହେଲେ ଗୁଡ଼େ କହିବା, କ'ଣ କରିବା, କହିବ ତ ଆଉ କହୁଛି କହୁଛି ପିଲାଟା ଆଉ। ନାଇଁ ନାଇଁ ପ୍ରଭୁ, ଆଉ କହିବିନି, ଆଉ କହିବିନି। ଦେଖିଲେ, ଏଥର ଲଗେଇଲେ ଅଳକା ତିଲକ ଲାଗିଲା, ମହାପ୍ରଭୁ ପୁଷ୍ପମାଳରେ ବର୍ତ୍ତମାନ ମଣ୍ଡି ହେଲେ। ତେଣୁ ଆଉ କ'ଣ କରିବି? ଯେତେବେଳେ ମହାପ୍ରଭୁ ଜୟ ଜୟ ଜଗନ୍ନାଥ ନୀଳଗିରି ପତି। ସତରେ ତମେ ସବୁ ପିନ୍ଧିଲେ ବି ସୁନ୍ଦର, ତମେ କିଛି ପିନ୍ଧି ନଥିଲ ତାହା ବି ସୁନ୍ଦର, କିନ୍ତୁ ତମେ ପିନ୍ଧିବାର ରୂପକୁ ଆମେ ଦେଖିବାକୁ ଚାହୁଁଥିଲୁ। ଅଭିନବ ଜଳଧର ସୁନ୍ଦର ମୂରତି, ସୁନ୍ଦର ମୂରତି, ସୁନ୍ଦର ମୂରତି। ତେଣୁ ମହାପ୍ରଭୁଙ୍କ ଭଳିଆ ସୁନ୍ଦର ଏ ସଂସାରରେ କେହି ନାହିଁ ବାସ୍ତବରେ। ତେଣୁ ସିଏ ହେଉଛନ୍ତି ଶ୍ରେଷ୍ଠ। ନାଇଁ କାଳିଆ ମୁହାଁ, ସେ ତ କାଳିଆ। ଏକଥା ହଉ ସେ ଦୁବ ହଉ ସେ ଦାରୁ ହଉ କାଳିଆ, ଏ କାଳିଆ ହଉ କ'ଣ ହେଇଯାଉଛି କି? ସୁନ୍ଦର ମୋ ନୀଳା ଚଳିଆ। ସିଏ ଯେତେ ଦୁବ ହଉ ଦାରୁ ହଉ ସେ କାଳିଆ ହଉ, କିନ୍ତୁ ତାଠୁ ଭଳି ସୁନ୍ଦର ଇଏ ସଂସାରରେ କେହି ନାହାନ୍ତି। ସିଏ ହିଁ ସବୁଠୁ ସୁନ୍ଦର। ତେଣୁ ତାଙ୍କୁ କୁହାଯାଏ। ଆମେ ବର୍ତ୍ତମାନ ଆମେ ଏଇଠି ତ କଥାବସ୍ତୁକୁ ସାଙ୍ଗ କରିବା, କିନ୍ତୁ ଭଜନ ଶ୍ରବଣ କରିବା ଯିବା ପୂର୍ବରୁ ଅଧମ ଏଇଆ ହିଁ କହିବ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେ ହେ ପୁରୁଷୋତ୍ତମ ତୁମକୁ ମୋର କୋଟି ପ୍ରଣାମ, ବ୍ରହ୍ମା ଶିବ ଯାହା ନ ଜାଣନ୍ତି ମାୟାରେ ପଡ଼ି ମୁଁ ହେଉଛି ଭ୍ରମ। ଏଥୁ ଯେବେ ରକ୍ଷା କରିବ ମୋତେ ଥିବ ଆବୋରି, କୃତାନ୍ତକ କିସ କରିବ ବୋଧ ଷଡ଼ଇରି। ଆସନ୍ତୁ ସୁନାମ ଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶ୍ରବଣ କରିବା ସୁନ୍ଦର ସୁମଧୁର ସାବଲୀଳ ଭଜନ, ଦର୍ଶନ କରିବା ମହାପ୍ରଭୁ ଶ୍ରୀ ପତିତ ପାବନଙ୍କୁ ଚକା ନୟନ। ଆଗକୁ ତ ଭୋଗ ଆଳତୀ ଇତ୍ୟାଦି ବହୁତ ଅଛି। ତେବେ ଏକ ସ୍ୱରରେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।